ଗାୟିକା କଳାକାର ପରିଷଦର ସପ୍ତମ ବାର୍ଷିକ ଉତ୍ସବର ପ୍ରଥମ ଦିବସରେ ମା ବୁଢ଼ୀନାଗଣୀ ଓ କଳାନିକେତନ ଓ ମହାଦେବପୁର ଗ୍ରାମବାସୀ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ସପ୍ତମ ବାର୍ଷିକ ସମ୍ମିଳନୀ, ଏହି ସମ୍ମିଳନୀରେ ଉଦ୍ଘାଟନ କରିବେ ମହାଦେବପୁର ଗ୍ରାମର ଗୌରବ, ଆମମାନଙ୍କର ପଥ ପ୍ରଦର୍ଶକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଯଶବନ୍ତ ଲେଙ୍କା ମହୋଦୟକୁ ନିବେଦନ କରୁଛି ପତାକା ଉତ୍ତୋଳନ କରିବେ। ତତ୍ ସହିତ ଆମର ଅବସରପ୍ରାପ୍ତ ଅଧ୍ୟକ୍ଷ କେଶବ ଚନ୍ଦ୍ର ଦାସ ମହୋଦୟଙ୍କୁ ମଧ୍ୟ ନିବେଦନ କରୁଛି ପତାକା ଉତ୍ତୋଳନ କରିବେ।
ବନ୍ଦେ ଉତ୍କଳ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ଭାସମୟୀ, ଚାରୁ ଭାସମୟୀ, ଚାରୁ ଭାସମୟୀ, ଚାରୁ ଭାସମୟୀ।
ଜନନୀ ଜନନୀ ଜନନୀ,
ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା। ଶୁଭ୍ରତଟିନି କୂଳ ଶିଖର ସମୀରା, ଶୁଭ୍ରତଟିନି କୂଳ ଶିଖର ସମୀରା। ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ଭୋଦର ମାଳା ସାଜ ତରଙ୍ଗେ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ଭୋଦର ମାଳା ସାଜ ତରଙ୍ଗେ। କଳା କଳା ମୁଖରିତ ଚାରୁ ବିହଙ୍ଗେ, କଳା କଳା ମୁଖରିତ ଚାରୁ ବିହଙ୍ଗେ। ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ମୁଁ ନିବେଦନ କରୁଛି।
ସମବେତ ନିଖିଳ ଉତ୍କଳ ପାଲା ଗାୟିକା ସମ୍ମିଳନୀର ସମସ୍ତ କର୍ମକର୍ତ୍ତା ଏବଂ ଗାୟକ ଗାୟିକା ଆଉ ପାଲାଚାର୍ଯ୍ୟମାନେ, ମୁଁ ସମସ୍ତଙ୍କୁ ଆମ ଗ୍ରାମବାସୀ ତରଫରୁ ଅଭିନନ୍ଦନ ଜଣାଉଛି, ନବବର୍ଷର ଶୁଭେଚ୍ଛା ଜଣାଉଛି। ଯାହା ହଉ, ଏ ବର୍ଷ ସପ୍ତମ ବାର୍ଷିକ ପାଲା ସମ୍ମିଳନୀ ଆମ ଗ୍ରାମରେ ସଂଯୋଜିକା କନକଲତା ସାମଲଙ୍କ ଆନୁକୂଲ୍ୟରେ ସହଯୋଗରେ ଅନୁଷ୍ଠିତ ହେଉଛି। ଏହା ଖୁସିର କଥା। ଏହା ପୂର୍ବରୁ ମୋର ମନେ ହୁଏ ଦୁଇଥର ମଧ୍ୟ ଏ ଗାଁରେ ଅନୁଷ୍ଠିତ ହୋଇଛି। ଏ ଗାଁଟିକୁ କାହିଁକି ସେମାନେ ବାଛିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଆମର ସୌଭାଗ୍ୟ ଯେ ଅନେକ କଳାକାରଙ୍କୁ ଆମେ ଭେଟିବାକୁ ଓ ଆଶା ରଖିଛୁ ଏବଂ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଏଇ ନିଖିଳ ଉତ୍କଳ ଗାୟିକା ହଁ ମା ଉତ୍କଳ ଭାରତୀ ଗାୟିକା ସମ୍ମିଳନୀର ଧ୍ୱଜା ବର୍ତ୍ତମାନ ଉତ୍ତୋଳିତ ହେଲା। ତା ସହିତ ଦେଶବନ୍ଦନା ମଧ୍ୟ କରାଗଲା ଏବଂ ଏଇଠାରୁ ସେମାନଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କ୍ରମମାନ ଅଛି, ସେମାନେ ଚାଲୁ ରଖିବେ। ଏହା ଉଦ୍ଘାଟିତ ହେବ। ଜୟ।
ମୁଁ ପରେ ପରେ ନିବେଦନ କରୁଛି ଅଧ୍ୟକ୍ଷ କେଶବ ଚନ୍ଦ୍ର ଦାସ ମହୋଦୟଙ୍କୁ, ଆଜିର ସଭାର ଯେ ସମ୍ମାନିତ ଅତିଥି ଭାବରେ ଆସିଛନ୍ତି, ନିବେଦନ କରୁଛି ସେ ତାଙ୍କର ବକ୍ତବ୍ୟ ରଖିବେ। କେଶବ ଚନ୍ଦ୍ର ଦାସ ମହୋଦୟ, ଜୟ ଜଗନ୍ନାଥ।
ଆଜି ଉତ୍କଳ ଭାରତୀ ଗାୟିକା ସଂଘ ପ୍ରାୟ ସପ୍ତମ ବର୍ଷ। ଏ ସପ୍ତମ ବର୍ଷ ଉପଲକ୍ଷେ ଯେଉଁ କର୍ତ୍ତାମାନେ ଆସି ଏ ସମ୍ମିଳନୀକୁ ସଫଳ କରୁଛନ୍ତି, ସେମାନଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆମ ମହାଦେବପୁର ଗାଁ ତରଫରୁ। ଯାହା ହଉ, ବହୁତ ପ୍ରକାରର କଷ୍ଟସାଧ୍ୟ ନେଇକରି ଝିଅମାନେ, ସ୍ତ୍ରୀ ଲୋକମାନେ ବିଭିନ୍ନ ଆଡ଼ୁ ସେମାନେ ଏଠି ଆସି ପହଞ୍ଚନ୍ତି। ଆପଣଙ୍କ ନିକଟରେ ତାଙ୍କର ପାଲା ପରିବେଷଣ କରିବେ, ସେ କମ୍ କରିବା କଥା ନୁହେଁ। ଏ ସଂସ୍କୃତିକୁ ସେ ବଞ୍ଚେଇ ରଖୁଛନ୍ତି। ଏ ସଂସ୍କୃତି ଏକ ସାଧାରଣ ସଂସ୍କୃତି ନୁହେଁ। ଯେ ବର୍ତ୍ତମାନ ତ କହିବାର ସମୟ ନାହିଁ ଯେ ଆ ପରେ ମିଟିଂ ହେବ, ସେ ମିଟିଂରେ ଆଲୋଚନା କରାଯିବ। ତେଣୁ ଆଉ ଥରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମହାଦେବପୁର ଗାଁ ତରଫରୁ ଆପଣଙ୍କ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କୁ ଧନ୍ୟବାଦ।
ଧନ୍ୟବାଦ। ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନಂ, ଦୀପଂ ଜ୍ୟୋତି ହରତ ପାପ, ସନ୍ଧ୍ୟାଦୀପ ନମସ୍ତୁତେ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି, ଭବಂ ଭବାନୀ ସହିତଂ ନମାମି। ଓଁ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ସନ୍ଧକାରಂ ଭୁଜଗଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱଧାରା ଗଗନସଦୃଶଂ ମେଘବର୍ଣ୍ଣಂ ଶୋଭଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିବିର୍ଧା ନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଓଁ ସ୍ତୁତାମୟ ବରଦା ବେଦମାତା ପ୍ରଚୋଦୟନ୍तं ପାବମାନି ଦ୍ୱିଜନम् ଆୟୁ ପ୍ରାଣं ପ୍ରଜାं ପ୍ରସୁ କୀର୍ତି ଦ୍ରବିଣं ବ୍ରହ୍ମସ ବ୍ରହ୍ମଲୋକम्। ଓଁ ते ପ୍ରଜାଭ୍ୟं ପରିପାଳୟନ୍ତେ ନ୍ୟାୟେଣ ମାର୍ଗେଣ ମହି ମହି ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟ। ଲୋକା ସମସ୍ତ ସୁଖିନୋ ଭବନ୍ତୁ, ଲୋକା ସମସ୍ତ ସୁଖିନୋ ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେत्। ଜୟ ଜଗନ୍ନାଥ ସ୍ୱାମୀ।
ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଶ୍ରୀ ଅଚ୍ୟୁତ ସଂସାର ବିଚ୍ୟୁତ ବସୁଦେବ ସୁତ ସନାତନ ଭବେଶ ଭାବନ ପତିତ ପାବନ କେଶୀ ବିମର୍ଦନ ଜନାର୍ଦ୍ଦନ କୈବଲ୍ୟଦାୟକ ବିଶ୍ୱବିଧାୟକ ଭବାନୀ ନାୟକ ବିମୋହନ ଗଦାବ୍ଜଧାରକ ଧରଣୀ ବାରକ ଖଳାନ୍ତ କାରକ ଖଗାସନ ଖଳାନ୍ତ କାରକ ଖଗାସନ ଖଳାନ୍ତ କାରକ ଖଗାସନ। ଆନନ୍ଦକନ୍ଦ ବିଶ୍ୱ ଚିନ୍ତାମଣି ଜଗତରନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ସର୍ବାଦୌ ପ୍ରଣାମ ଜଣାଉଛି। ପ୍ରଣାମ ଜଣାଉଛି ଜଗତ ଜନନୀ ବାକବାଦିନୀ ବୀଣାପାଣି ବ୍ରାହ୍ମୀତ ଭାରତୀ ଭାଷା ଗ୍ରୀବାଗ୍ବାଣୀ ସରସ୍ୱତୀ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କର ଶ୍ରୀ ଚରଣାରବିନ୍ଦରେ ପ୍ରଣାମ ଜଣାଉଛି। ଆଜିର ମଞ୍ଚମଣ୍ଡନ କରି ବସିଥିବା ସମସ୍ତ ମଞ୍ଚାସୀନ ଭଦ୍ର ବ୍ୟକ୍ତିତ୍ୱମାନେ, ବିଶେଷ ଭାବରେ ଆମର ଶ୍ରୀ ଜଗନ୍ନାଥ କଳାକାର ମହାସଂଘର ସମସ୍ତ ଉପଦେଷ୍ଟା ମଣ୍ଡଳୀ ଅଛନ୍ତି, ଆମର ସଭାପତି ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି, ନିରଞ୍ଜନ ଭାଇ, ସାରଳା ପାଲା କଳାକାର ପରିଷଦର ଉପଦେଷ୍ଟା ମଧ୍ୟ ଅଛନ୍ତି ଶ୍ରୀଯୁକ୍ତ ବନମାଳୀ ପତି ମହୋଦୟ, ଜଗନ୍ନାଥ ପାଲା କଳାକାର ମହାସଂଘର ଉପଦେଷ୍ଟା ଶ୍ରୀଯୁକ୍ତ ନାରାୟଣ ମହାରଣା ମହୋଦୟ, ଆମର ଶ୍ରୀଯୁକ୍ତ ଯଶୋବନ୍ତ ଲେଙ୍କା ମହୋଦୟ, ଯିଏ ଆମର ପୂଜ୍ୟ ନମସ୍ୟ ପିତୃକଳ୍ପ, ଏବଂ ତାଙ୍କ ପାଖରେ ବସିଥିବା ମୋର ପୂଜ୍ୟ ଗୁରୁକଳ୍ପ ବଡ଼ ଭାଇ ଜ୍ଞାନ ଭାଇ ଏବଂ ମୋର ପୂଜ୍ୟ ନମସ୍ୟ ପିତୃକଳ୍ପ ସୁରେନ୍ଦ୍ରନାଥ ଛୋଟରାୟ ମହୋଦୟ, ସମସ୍ତଙ୍କର ଶ୍ରୀଚରଣାରବିନ୍ଦରେ ଏ ଅଧୀନା ଝିଅର ପ୍ରଣାମ। ପ୍ରଣାମ ଜଣାଉଛି ମଞ୍ଚ ତଳେ ବସିଥିବା ସମସ୍ତ ଗାୟିକା ଭଉଣୀମାନେ, ସଙ୍ଗୀତ ଭାଇମାନେ, ସଙ୍ଗୀତ ଭଉଣୀମାନେ, ବାଦକ ଭାଇମାନେ, ସମସ୍ତଙ୍କର ଶ୍ରୀଚରଣାରବିନ୍ଦରେ ପ୍ରଣାମ ଜଣାଉଛି। ଆଜି ଆନନ୍ଦର କଥା, ଏକ ଖୁସିର ଦିନ ଆମ ପାଇଁ। କାହିଁକି ଏ କଥା କହୁଛି, ଆପଣମାନେ ଭାବୁଥିବେ କାଲିଠାରୁ ତ ସମ୍ମିଳନୀ ହେଲାଣି, ଆଜି କଣ ଆପଣ ଏତେ ଆନନ୍ଦ ହେଲେ? ଆନନ୍ଦ ହେବାର କାରଣ ହେଉଛି ଏଇଥିପାଇଁ, ଶ୍ରୀ ଜଗନ୍ନାଥ କଳାକାର ମହାସଂଘର ସମସ୍ତ ବ୍ୟକ୍ତିତ୍ୱ ମାନେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଆମେ ପାଇପାରିଛୁ, ଇଏ ହେଉଛି ଏକ ଆନନ୍ଦର କଥା। ଦ୍ୱିତୀୟ ଆନନ୍ଦର କଥା ହେଉଛି, ଏ ମହାଦେଇପୁର ଗ୍ରାମବାସୀ ବୃନ୍ଦଙ୍କ ପାଖରେ ଆମେ ସମସ୍ତେ ଚିରଋଣୀ। କାହିଁକି ଏ କଥା କହୁଛି ନା, ଥରେ ନୁହେଁ, ଥରେ ଜିଲ୍ଲାସ୍ତରୀୟ ସମ୍ମିଳନୀ ହୋଇଥିଲା ଏଇ ସ୍ଥାନରେ, ରାଜ୍ୟସ୍ତରୀୟ ସମ୍ମିଳନୀ ଦୁଇଥର ହେଲାଣି ଏଇ ସ୍ଥାନରେ। ଆପଣମାନେ ସମସ୍ତେ ଦେଖୁଥିଲେ, ସମ୍ମିଳନୀ ହୁଏ, ଗୋଟିଏ ସମ୍ମିଳନୀ, ଗାୟକ ଗାୟିକା ଉପସ୍ଥିତ ରୁହନ୍ତି, କିନ୍ତୁ ସମୟାନୁକ୍ରମେ ସମୟର ପରିବର୍ତ୍ତନ ଯୋଗୁଁ ଏବେ ଆମେ ଝିଅମାନେ ଆଉ ଗୋଟେ ସଂଘ ଗଠନ କଲୁ, ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦ ଓଡ଼ିଶା। କେହି କେବେ ଆଜ୍ଞା କୁହନ୍ତି ନାହିଁ ଯେ ଝିଅଟିଏ ବାପା ମା ମାନେ ଜନ୍ମ ଦେଲା ବେଳେ ସନ୍ତାନକୁ କେହି କେବେ ସ୍ୱତଃପ୍ରବୃତ୍ତ ଭାବରେ କୁହନ୍ତି ନାହିଁ, ହେ ପ୍ରଭୁ ଆମକୁ ଗୋଟେ କନ୍ୟା ସନ୍ତାନ ଦିଅନ୍ତୁ, କେବେ କୁହନ୍ତି କି ନା? କିନ୍ତୁ ଆଜିକାର ସାମ୍ପ୍ରତିକ ସମାଜରେ ଝିଅମାନେ ସମସ୍ତଙ୍କ ପାଇଁ ବୋଝ ହେଇଛନ୍ତି, ଖାଲି ବାପା ମାଙ୍କ ପାଇଁ ନୁହେଁ, ସମାଜ ପାଇଁ ମଧ୍ୟ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗୋଟେ ସ୍ଲୋଗାନ ଦେଇଥିଲେ, କହିଲେ ଜୟ ହିନ୍ଦ, ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତାର ପରବର୍ତ୍ତୀ ସମୟରେ ଆସିଲେ ଆମର ଜଣେ ମହିୟସୀ ମହିଳା ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ କହିଲେ ଶ୍ରମମେବ ଜୟତେ, ଶ୍ରମ କର, ଅର୍ଥ ଉପାର୍ଜନ କର, କୁଟୁମ୍ବ ପ୍ରତିପୋଷଣ କର, କର୍ମ କୋଡ଼ି ହୋଇ ଘରେ ବସ ନାହିଁ। ତାର ପରବର୍ତ୍ତୀ ସମୟରେ ଆସିଲେ ଲାଲ ବାହାଦୁର ଶାସ୍ତ୍ରୀ ମହୋଦୟ, ଯିଏ କହିଲେ ଜୟ ଯବାନ ଜୟ କିଷାନ, ଯବାନ ମାନଙ୍କର ଜୟଧ୍ୱନି କଲେ। କାହିଁକି ନା ଯୁବକମାନେ ନ ରହିଲେ ଦେଶ ଆଗକୁ ଯାଇପାରିବ ନାହିଁ। ଦେଶକୁ ଯଦି ଆଗକୁ ନେବା ପାଇଁ ପଡ଼ିବ, ପ୍ରଥମେ ଆମକୁ ଯୁବକମାନଙ୍କର ଜୟଧ୍ୱନି କରିବା ପାଇଁ ପଡ଼ିବ। ତେଣୁ ଏଇଥିପାଇଁ ଲାଲ ବାହାଦୁର ଶାସ୍ତ୍ରୀ କହିଲେ ଜୟ ଯବାନ ଜୟ କିଷାନ, କୃଷକମାନଙ୍କର ଜୟଧ୍ୱନି କଲେ। କାରଣ କୃଷକ ହେଉଛନ୍ତି ଦେଶର ମେରୁଦଣ୍ଡ, କୃଷକ ନ ରହିଲେ ଦେଶ ବଞ୍ଚି ପାରିବ ନାହିଁ। ଛାଡ଼ନ୍ତୁ, ଆଉ ବେଶୀ ସମୟ ନେବିନି। ତାର ପରବର୍ତ୍ତୀ ସମୟରେ ଆସିଲେ କିଏ ନା ଆପଣମାନଙ୍କର ଅଟଳ ବିହାରୀ ବାଜପେୟୀ।
ବାଜପେୟୀ କହିଲେ ଜୟ ବିଜ୍ଞାନ, ବିଜ୍ଞାନକୁ ଜୟ ଧ୍ୱନି ଦିଅନ୍ତୁ, ବିଜ୍ଞାନର ଜୟ ଜୟକାର କରନ୍ତୁ। କାରଣ କୃଷକ ରହିଲେ ଦେଶ ବଞ୍ଚିବନି, ଯୁବକ ରହିଲେ ଦେଶ ବଞ୍ଚିବନି, ଦେଶ ବଞ୍ଚିବ ବିଜ୍ଞାନ ରହିଲେ। ବିଜ୍ଞାନର ଯୋଗୁଁ ଆଜି ଆମ ଦେଶ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ଶୀର୍ଷ ସ୍ଥାନରେ ପହଞ୍ଚିଛି। ତେଣୁ ବିଜ୍ଞାନ ଯଦି ନ ରହିଥାନ୍ତା, ହୁଏତ ଏତେ ବାଟ ପର୍ଯ୍ୟନ୍ତ ଆମେ ଯାଇପାରିନଥାନ୍ତୁ। ତେଣୁ ଜୟ ଯବାନ ଜୟ କିଷାନ ସାଙ୍ଗରେ ଆଉ ଗୋଟେ ଶବ୍ଦ ଯୋଡ଼ା ହେଲା ଜୟ ବିଜ୍ଞାନ। ପରବର୍ତ୍ତୀ ସମୟରେ ଆସିଲେ ନରେନ୍ଦ୍ର କୁମାର ମୋଦି ମହୋଦୟ, ସେ କହିଲେ ବେଟି ବଞ୍ଚାଅ ବେଟି ବଢାଅ, ଝିଅମାନଙ୍କୁ ହତ୍ୟା କରନ୍ତୁ ନାହିଁ। କନ୍ୟା ଭ୍ରୂଣ ହତ୍ୟା ଧୀରେ ଧୀରେ ବଢିବାକୁ ଲାଗିଛି। ଆପଣମାନେ ଟିଭିରେ ଦେଖୁଛନ୍ତି, ରେଡିଓରେ ଶୁଣୁଛନ୍ତି, ପେପରରେ ମଧ୍ୟ ପଢୁଛନ୍ତି। ବାପା ମା ମାନେ ଗର୍ଭରୁ ଆସିବା ପୂର୍ବରୁ ତାକୁ ଅନ୍ଧକାର କୋଠରୀ ଭିତରେ ହତ୍ୟା କରାଯାଉଛି ସେ ସନ୍ତାନକୁ। ଯେଉଁଥିପାଇଁ ଆଜି ସମାଜ ହୋଇଛି ଭ୍ରଷ୍ଟାଚାର, ସମାଜର ପୁରୁଷମାନେ ହୋଇଛନ୍ତି ଭ୍ରଷ୍ଟମୁଖୀ, ନିମ୍ନାଭିମୁଖୀ ହେଇଛି ସମାଜ, ପତନାଭିମୁଖୀ ହେଇଛି ସମାଜ, ନାରୀମାନଙ୍କର ସଂଖ୍ୟା କମିବାକୁ ଲାଗିଲାଣି। ଛାଡ଼ନ୍ତୁ, ଈଶ୍ୱରୀୟ ବିଦ୍ୟା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଜଣେ କହିଲେ ବେଟି ବଞ୍ଚାଅ ବେଟି ପଢାଅ ଏବଂ ସଶକ୍ତ ବନାଅ। କହିଲେ ଆଜ୍ଞା ମୋଦି ବାବୁ ଆପଣ ଠିକ କହିଲେ, ବେଟିକି ବଞ୍ଚେଇ ରଖନ୍ତୁ, ଝିଅମାନେ ବଞ୍ଚନ୍ତୁ, ଏହା ସତ୍ୟ। ବେଟି ପଢାଅ, ତାଙ୍କୁ ବଢେଇବା ସଙ୍ଗେ ସଙ୍ଗେ ପଢାଇବା ଦରକାର। ଝିଅ ହେଲେ ପାଠୋଇ ଦେଶ ଯିବ ଆଗେଇ, ସରକାର କହିଲେ। ତେଣୁ ଝିଅମାନେ ପାଠ ପଢିବ, ପାଠ ପଢିବା ସଙ୍ଗେ ସଙ୍ଗେ ସେମାନଙ୍କୁ ସଶକ୍ତ କରନ୍ତୁ, ନିଜ ଗୋଡରେ ନିଜେ ଛିଡା ହେବାର ଶିକ୍ଷା ଦିଅନ୍ତୁ। ଯେଉଁ ଝିଅ ବାପା ମା ତାଙ୍କ ଝିଅକୁ ନିଜ ଗୋଡରେ ନିଜେ ଛିଡା ହେବା ଶିଖେଇଛନ୍ତି, ସେ ଝିଅର ଗୋଡ ଆଉ ଟଳମଳ ହବନି ମଞ୍ଚ ଉପରକୁ ଆସିଲେ। ତେଣୁ ପାଠ ପଢିବାର ଅର୍ଥ ଗାର୍ଗୀ, ମୈତ୍ରେୟୀ, ଲୋପାମୁଦ୍ରା, ସୁଲଭା ଯେତେ ନାରୀମାନେ ଥିଲେ ତତ୍କାଳୀନ ସମୟରେ ତ ପୁରାଣ ପୃଷ୍ଠାରେ ସେମାନେ ସବୁ ଜ୍ଞାନୀ ଥିଲେ। ଆଜି ଆମେ ପାଠ ପଢୁଲେ କିନ୍ତୁ ଜ୍ଞାନୀ ହେଇପାରିଲେ ନାହିଁ। ସମସ୍ତେ କଲେଜରେ ପାଠ ପଢିଲେ, ଆଡମିସନ କଲେ, ଡିଗ୍ରୀ ହାସଲ କଲେ, ଏପର୍ଯ୍ୟନ୍ତ ଜ୍ଞାନୀ କେହି ହେଇପାରିଲେ ନାହିଁ। ଜ୍ଞାନୀ କାହାକୁ କହିବା? ଝିଅଟିଏ ଜ୍ଞାନୀ ହବ କେମିତି? ବାପା ମାଙ୍କର ପ୍ରଚେଷ୍ଟା ସଙ୍ଗେ ସଙ୍ଗେ ସମାଜର ପ୍ରଚେଷ୍ଟା ରହିବା ଦରକାର। ତେଣୁ ଝିଅଟିଏ ଯଦି ଜ୍ଞାନୀ ହୁଏ, ଚତୁରତାର ସହିତ ସମସ୍ତ ସମସ୍ୟାର ସମାଧାନ କରିପାରେ, ଏହା ନିଃସନ୍ଦେହ। କିନ୍ତୁ ତାର ଚାରିତ୍ରିକ ସ୍ଖଳନ ନ ହେବା ଦରକାର, ଚରିତ୍ର ଠିକ ରଖିବା ଦରକାର। ଯଦି ସଂଯମୀ ହେଇପାରିବ, ଉର୍ଦ୍ଧ୍ୱରେତା ହେଇପାରିବ, ଓଜସ୍ୱିନୀ ହେଇପାରିବ, ତେବେ ସେ ଝିଅ ଦିନେ ନା ଦିନେ ସମାଜର କଲ୍ୟାଣ କରିବ, ଏହା ନିଃସନ୍ଦେହ। ଏ କଥା କାହିଁକି କହୁଛି ନା, ଆକବରଙ୍କର ରାଜସଭାର ଜଣେ ମନ୍ତ୍ରୀ ଥିଲେ ଆଜ୍ଞା, ତାଙ୍କ ନାଁ ହେଉଛି ବୀରବଲ। ଆକବର ଡାକିଲେ, କହିଲେ ବୀରବଲ ନା ଆଜ୍ଞା ଗୋଟେ କଥା କହିଥାନ୍ତି ନା କହୁନାହାନ୍ତି? ନା ଆପଣ କାଳେ ଚତୁର। ନା ଆଜ୍ଞା ମୁଁ ତ ଜାଣିନି, ଆପଣ କହୁଛନ୍ତି ଚତୁର ବୋଲି, ମୁଁ ନିଜେ ଚତୁର ବୋଲି ମୁଁ ଜାଣିନି। ଭଗବାନଙ୍କୁ ପ୍ରାର୍ଥନା କରୁଛି ମୋ ପାଖରେ କଣ ଗୁଣ ଅଛି ତାକୁ ଲୁପ୍ତ କରିଦିଅ। ମୋ ପାଖରେ ଯୋଉ ଭଲ ଗୁଣ ଅଛି ମୁଁ ଜାଣିବାକୁ ମତେ ଦିଅ ନାହିଁ, ମୋ ଭଲ ଗୁଣକୁ ଅନ୍ୟମାନେ ଦେଖନ୍ତୁ, ପ୍ରଶଂସା କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରୁଛି। ବୀରବଲ କହିଲେ ଆଜ୍ଞା ମୋ ପାଖରେ ଭଲ ଗୁଣ କଣ ଅଛି ମୁଁ ଜାଣିନି, ଯଦି ଆପଣ କହୁଛନ୍ତି ମୁଁ ଚତୁର ବୋଲି ହେଇଥାଇପାରେ। କହିଲେ ବୀରବଲ ନା ଆଜ୍ଞା ତମକୁ ଗୋଟେ ପ୍ରଶ୍ନ ପଚାରିବି ନା କହୁନାହାନ୍ତି ଆଜ୍ଞା, ଆପଣ ତ ରାଜା, ମୁଁ ହଉଛି ମନ୍ତ୍ରୀ, ଆପଣ ଯାହା ପଚାରିବେ ମୁଁ କହିବି। ନା ବୀରବଲ କହିଲ ଦିଲ୍ଲୀରେ କେତେଟା କାଉ ଅଛନ୍ତି? ଆକବର ପଚାରିଲେ, କହିଲେ ବୀରବଲ ମତେ ଉତ୍ତର ଦିଅ, ଦିଲ୍ଲୀରେ କେତେଟା କାଉ ଅଛନ୍ତି? ବୀରବଲଙ୍କର ମୁଣ୍ଡ ଘୁରିଲା, କହିଲେ ଆରେ ଏମିତିକା ଉତ୍ତର ତ ମୁଁ କହିପାରିବିନି, ମୁଁ କଣ ଦିଲ୍ଲୀ ଯିବି ନା କାଉମାନଙ୍କୁ ଗଣିବି? ଫେରି ଆସିଲେ, ରାତିରେ ଆଉ ଭୋକ ହେଲାନି ନା ନିଦ ବି ହେଲାନି। ବୀରବଲଙ୍କ ସ୍ତ୍ରୀ ପଚାରିଲେ, କହିଲେ ହୟୋ ଏମିତି ମନ ଦୁଃଖ କରି ବସିଛ, କଣ ହେଇଛି ତୁମର? ନା କଣ କହିବି, କାଲି ସକାଳୁ ହୁଏତ ମୁଣ୍ଡ କାଟ ହବ, ତମେ ତ ଗୋଟେ ସ୍ତ୍ରୀ ଲୋକ, ତମକୁ କଣ କହିବି, ତମେ ନାରୀ, ତମେ ଅବଳା, ତମେ ଦୁର୍ବଳା, ତମେ କଣ ଜାଣିଛ ଯେ ତମକୁ କହିବି? ନା କାହିଁ ନାରୀ କାହିଁକି ଅବଳା? ଭାଗବତ ପରା କହିଛନ୍ତି ସହଜେ ନାରୀ ଜନ୍ମ ପାଇଁ ଧର୍ମ ଅଧର୍ମ ନ ଜାଣଇ, ଧର୍ମ ଜାଣନ୍ତି ନାରୀମାନେ, ନାରୀମାନେ ଅଧର୍ମ ଜାଣନ୍ତିନି, ଆପଣ କହୁନାହାନ୍ତି? କହିଲେ ନାଇଁ ରାଜା ଏଇଆ ପ୍ରଶ୍ନ କରିଛନ୍ତି। କହିଲେ ଠିକ ଅଛି, ମୁଁ ସହଜ ଭାବରେ ବୁଝେଇ ଦଉଛି, ଉତ୍ତର ଦଉଛି, ତମେ କାଲି ଯାଇ ଦରବାରରେ କହିବ ଦିଲ୍ଲୀରେ 7720 କାଉ ଅଛନ୍ତି। କହିଲେ ତମେ କଣ ଯାଇଥିଲ ନା କଣ? ଆକବର ତାଙ୍କ ସ୍ତ୍ରୀ କି ପଚାରିଲେ, କହିଲେ ତମେ କଣ ଯାଇଥିଲ? ନା ନା ତ ଆଉ କେମିତି କହିଦେଲ ହଠାତ୍? ନା କହିବାର କାରଣ ହଉଛି ରାଜା ଅବୁଝା, ସେ ଯାହା ବୁଝିବେ ସେଇଆ। ତମେ କାଲି ଏଇ ଉତ୍ତର ଦିଅ, ରାଜା ଯଦି ତାଠାରୁ ଅଧିକା କହିଲେ ତମେ କହିବ ଯେ ଆଉ କିଛି କାଉ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି।
ସେମାନେ ଅତିଥି। ଯଦି କମିଗଲେ ରାଜା କହିବେ, ତେବେ ତୁମେ କହିବ ସେମାନେ ଅତିଥି ହେଇକି ଅନ୍ୟ ଦେଶକୁ ଯାଇଛନ୍ତି। ବୀରବଲ ସେଇଆ କହିଲେ। ପତ୍ନୀର ଉତ୍ତର ରାଜାଙ୍କୁ କହିଲେ, ରାଜାଙ୍କର ମନ ବୁଝିଲା। ତେଣୁ ସ୍ତ୍ରୀ ତାଙ୍କର ଚତୁର ଥିଲା ବୋଲି, ଜ୍ଞାନୀ ଥିଲା ବୋଲି ସ୍ୱାମୀକୁ ମରଣ ମୁହଁରୁ ରକ୍ଷା କରିପାରିଲା। ତେଣୁ ସେଇଥିପାଇଁ ସରକାର ସ୍ଲୋଗାନ ଦେଲେ, ଓଡ଼ିଶା ସରକାର ଦେଲେ, ଝିଅ ହେଲେ ପାଠୋଇ, ନାରୀ ହେଲେ ପାଠୋଇ, ଦେଶ ଯିବ ଆଗେଇ। ଝିଅମାନେ ପାଠୋଇ ହୁଅନ୍ତୁ, ସଶକ୍ତ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ। ଏଇଥିଲାଗି ସନ୍ଥ ଭୀମ ଭୋଇ କହିଲେ, ନିନ୍ଦା ଗର୍ବ ମାନ ନ କରିବା, ଟାଣ କରୁଥିବା ସମଭାବ, ପୁରୁଷଙ୍କୁ ସ୍ତ୍ରୀ ଜ୍ଞାନ ଶିଖାଇଲେ ସତ୍ୟ ଯୁଗ ପୁଣି ଲେଉଟିବ, ସତ୍ୟ ଯୁଗ ପୁଣି ଲେଉଟିବ। ତେଣୁ ହେ ମୋର ବରେଣ୍ୟ ସଜ୍ଜନ, ଆଜି ଯେକୌଣସି କ୍ଷେତ୍ରରେ ଆପଣମାନେ ଦେଖନ୍ତୁ, ସ୍କୁଲକୁ ଯାଆନ୍ତୁ ଟିଚର ଥିବେ ନାରୀ, କୋର୍ଟକୁ ଯାଆନ୍ତୁ ଜଜ ଥିବେ ନାରୀ, ନାରୀମାନେ ପାଇଲଟ ହେଲେଣି, ଉଡ଼ାଜାହାଜ ଚଳେଇଲେଣି ସେମାନେ। ତେଣୁ ସବୁ କ୍ଷେତ୍ର ନାରୀ ଅଗ୍ରଣୀ ଭୂମିକା ନିର୍ବାହ କରୁଛନ୍ତି। ଠିକ ସେମିତି ଉତ୍କଳ ଭାରତୀ ସଂଘ ଆମେ ଗଠନ କରିଛୁ। ଆମ ସମସ୍ତ ଗାୟିକାମାନଙ୍କୁ ମୁଁ ଅନୁରୋଧ କରୁଛି, କେହି ଭାଙ୍ଗି ପଡ଼ିବା ନାହିଁ। ହୁଏତ କେତେ ଜଣ ଅଛନ୍ତି ଆମ ଗୋଡ଼କୁ ଧରିକି ପଛକୁ ଟାଣୁଛନ୍ତି, କାରଣ ମୁଁ କହୁଥିଲି ଓଡ଼ିଶା କଙ୍କଡ଼ା ମାନଙ୍କର ଲକ୍ଷ୍ୟ ହଉଛି ସେଇଆ, ଗୋଟାଏ କଙ୍କଡ଼ା ଯଦି ଉପରକୁ ଉଠିଲା ସେ କେମିତି ଯାଇ ନପାରୁ ତାକୁ ଟାଣିକି ତଳେ ପକେଇ ଦେବାର ଅଛି। ତେଣୁ ଯାହା ହେଲେ ବି ଯେତେ ଗୋଡ଼ ଟଣା ହେଲେ ବି ଆମେମାନେ କେହି ଭାଙ୍ଗି ପଡ଼ିବା ନାହିଁ। ଉତ୍କଳ ଭାରତୀ ସଂଘ ଯେମିତି ରକ୍ଷା ହେବ, ଆମେ ସମସ୍ତେ ଏକତ୍ରିତ ରହିବା। ମୁଁ ଏତିକି କହି ସମସ୍ତଙ୍କୁ ନିବେଦନ କରୁଛି ଏବଂ ମୋ ବକ୍ତବ୍ୟକୁ ପରିସମାପ୍ତି କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଦାସ ମହୋଦୟା। ଜନନୀ ଭଗିନୀ ଜୟା ତିନି ରୂପ ତାର, ତିନି ରୂପ ଏକ କରି ମା ନାମ ତାର, ତିନି ରୂପ ଏକ କରି ମା ନାମ ତାର। ଦାସ ମହୋଦୟ କହୁଥିଲେ ନାରୀମାନଙ୍କୁ ସମସ୍ତେ ନିମ୍ନ ସ୍ତର ଦେଖୁଛନ୍ତି। ନାହିଁ ଆଜ୍ଞା, ସୃଷ୍ଟିର ଆରମ୍ଭରୁ ନାରୀ ଜାତିକୁ ଅଗ୍ରାଧିକାର ଦିଆଯାଇଛି। ତ୍ରିଶକ୍ତି ଗାୟତ୍ରୀ ମାତାଙ୍କର ସାଧକ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହନ୍ତି, ଦେଶିକ ଶକ୍ତି ନାରୀ ହେ, ପୁରୁଷ ଶକ୍ତି ନାରୀ ହେ, ବିଶ୍ୱିକ ଶକ୍ତି ନାରୀ ହେ, ରାଷ୍ଟ୍ରିକ ଶକ୍ତି ନାରୀ ହେ, ନାରୀ ତୁ ମହାନ ହୋ। ତେଣୁ ନାରୀ ଆଗେଇଲେ ବିଶ୍ୱ ନିଶ୍ଚୟ ଆଗେଇବ। କେବଳ ସେତିକି ନୁହେଁ, ପୁରୁଷ ନୁହେଁ ନିମ୍ନ। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସ୍ୱରୂପ ପୁରୁଷ ଓ ନାରୀ, ଦୁହେଁ ଦୁହିଁଙ୍କ ପରିପୂରକ ସ୍ୱରୂପ। ତେଣୁ ଆମ ନିକଟରେ ମଧ୍ୟ ଆମର ସମସ୍ତ କଳାକାର ବାପା ଭାଇ ବନ୍ଧୁମାନେ ଅଛନ୍ତି। ତେଣୁ ସମସ୍ତ ପରିବାର ଯେତେବେଳେ ହେଇଛେ, ବାପା ମା ଭାଇ ବନ୍ଧୁ ପୁଅ ଝିଅ ନାତି ନାତୁଣୀ ସମସ୍ତଙ୍କୁ ନେଇ ଆମେ ଏକତ୍ରିତ ହେବାକୁ ପଡ଼ିବ। ଶାସ୍ତ୍ର କହେ, ଯତ୍ର ପୂଜ୍ୟତେ ଯତ୍ର ନାର୍ଯ୍ୟସ୍ୟ ପୂଜ୍ୟତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁ ସ୍ଥାନରେ ନାରୀମାନଙ୍କର ସେବା କରାଯାଏ, ନାରୀମାନଙ୍କୁ ସମ୍ମାନ ଦିଆଯାଏ, ନାରୀମାନଙ୍କର ପୂଜା କରାଯାଏ, ସେ ସ୍ଥାନରେ ଦେବତାମାନେ ବା ନାରାୟଣ କୁଆଡ଼େ ବିଚରଣ କରନ୍ତି। ତେଣୁ ଆମର ବାପା ଭାଇ ବନ୍ଧୁମାନେ ମଧ୍ୟ ଆମମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଉଛନ୍ତି। ତେଣୁ ଆମେ ମଧ୍ୟ ସେଇଭଳି ଭକ୍ତି ପ୍ରେମ ଭଲ ପାଇବା ମଧ୍ୟ ଦେଉଛେ। ତେଣୁ ସମସ୍ତେ ସମସ୍ତଙ୍କ ପରିପୂରକ ହୋଇଛି, କେହି କାଠାରୁ ନିମ୍ନ ନୁହେଁ। କିନ୍ତୁ ଯେ ନିମ୍ନ ଭାବଧାରା ଚିନ୍ତାଧାରା ଯାହାର, ସେଇ କେବଳ ନିମ୍ନ ଚିନ୍ତାଧାରା ଦେଖନ୍ତି, ସମସ୍ତେ ସମାନ ନୁହନ୍ତି। ଧନ୍ୟବାଦ ଦାସ ମହୋଦୟ। ଆଜିର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୁରେନ୍ଦ୍ର ଛୋଟରାୟ ମହୋଦୟଙ୍କୁ ସେ ତାଙ୍କର ଅଭିଭାଷଣ ରଖିବେ। ଜୟ ଜଗନ୍ନାଥ।
ଓଁ ସନ୍ନ ମିତ୍ର ସଂ ବରୁଣ ସମ୍ଭବତର୍ଜମା ସନ୍ନ ଇନ୍ଦ୍ର ବୃହସ୍ପତି ସନ୍ନ ବିଷ୍ଣୁରୁକ୍ରମଃ ନମୋ ବ୍ରହ୍ମଣେ ନମସ୍ତେ ବାୟୁ ତ୍ୱମେବ ପ୍ରତ୍ୟକ୍ଷಂ ବ୍ରହ୍ମାସି ତ୍ୱମେବ ପ୍ରତ୍ୟକ୍ଷಂ ବ୍ରହ୍ମାସି ତ୍ୱମେବଂ ପ୍ରତ୍ୟକ୍ଷಂ ବ୍ରହ୍ମ ବଦିଷ୍ୟାମି ଋତଂ ବଦିଷ୍ୟାମି ସତ୍ୟଂ ବଦିଷ୍ୟାମି ତନ୍ମା ଭବତୁ ତଦକ୍ତାର ଭବତୁ ଅବତୁ ମାମ ଅବତୁ ବକ୍ତାରମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସେଇ ପରମପିତା ପରମାତ୍ମାଙ୍କୁ ପ୍ରଥମେ ପ୍ରଣତି। ସର୍ବୋପରି ଅଦ୍ୟ ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦସ୍ୟ ସପ୍ତମ ବାର୍ଷିକ ଉତ୍ସବେ ମଞ୍ଚସ୍ଥ ଅତିଥିଗଣାः, ମମ ପୁରଭାଗ ଉପବିଷ୍ଟ ସର୍ବବିଦୁଜ୍ଜନାଃ, ମାତୃଶକ୍ତି ମାତୃଗଣାः, ବ୍ରହ୍ମଚାରୀ ବ୍ରହ୍ମଚାରିଣୀ ଗଣାः, ଗଣମାଧ୍ୟମ ପ୍ରତିନିଧି ଗଣାः, ମହାଦୈପର ସର୍ବଗ୍ରାମବାସୀନାं ସର୍ବେଭ୍ୟୋ ଦେବେଭ୍ୟୋ ନମସ୍ତେ। ଆପଣମାନଙ୍କୁ ମୁଁ ପ୍ରଣାମ କରୁଛି। ମଞ୍ଚସ୍ଥ ସଭାପତି ମହୋଦୟ ଲେଙ୍କା ମହାଶୟଙ୍କୁ ପ୍ରଣାମ କରୁଛି। ମହାଦେଇପୁର ଗ୍ରାମର ଏ ମାଟି ପାଣି ପବନକୁ ମଧ୍ୟ ଶ୍ରୀ ଜଗନ୍ନାଥ କଳାକାର ମହାସଂଘ ତରଫରୁ ଉପଦେଷ୍ଟା ହିସାବରେ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। କେବଳ ଆପଣମାନଙ୍କୁ ପ୍ରଣାମ କରୁନାହିଁ, ଆଜି ଆପଣମାନେ ଜାଣିଥିବେ ଓଡ଼ିଶାର ଦୁଇ ଜଣ ବରପୁତ୍ର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଦ୍ୱିତୀୟତଃ ବୀର ସୁରେନ୍ଦ୍ର ସାଏ, ଏମାନଙ୍କର ମଧ୍ୟ ଜନ୍ମଦିନ ଆଜି। ଆଜି ସକାଳ 8ଟାରେ ଯେହେତୁ ମୁଁ ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ, ୱିଫର ଭୁବନେଶ୍ୱର, ପୂଜ୍ୟ ପୂଜା ସଂସ୍କୃତି ଅନୁଷ୍ଠାନ, ଏ ସବୁଥିରେ ମୁଁ ଅଂଶଗ୍ରହଣ କରିଛି। ତେଣୁ ପ୍ରତି ମହାପୁରୁଷମାନଙ୍କର ଜନ୍ମ ଆଉ ମୃତ୍ୟୁ ଏ ଉଭୟଙ୍କୁ ଆମେ ପାଳନ କରୁଛୁ ଭୁବନେଶ୍ୱରରେ, ତା ମଧ୍ୟରେ କଟକ ମହାନଗର ନିଗମରେ। ଆଜି ଏ ପବିତ୍ର ଦିନରେ ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦର ଯୋଉ ସପ୍ତମ ବାର୍ଷିକ ଉତ୍ସବ ଉଦଯାପିତ ହେବାକୁ ଯାଉଛି, ଆପଣମାନେ ଜାଣିଥିବେ, ସବୁ ଝିଅମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏଇଥିପାଇଁ, 60 ବର୍ଷ ଓଡ଼ିଶାରେ ମୁଁ ପାଲା ଗାଇଛି। 60 ବର୍ଷ ଭିତରେ ଆମେ ଯେତେବେଳେ ଯୁବକ ବେଳେ ପାଲା ଗାଇଲୁ ଆଜ୍ଞା, ଯାହାକୁ କୁହନ୍ତି ଗୋଟେ କଣ ଜିରା ଫୁଟେଇବାକୁ ଗୋଟେ ଝିଅ ପିଲା ନାହାନ୍ତି ପାଲା ଗାଇବାକୁ, ଗୋଟିଏ ହେଲେ ଝିଅ ପିଲା ନାହାନ୍ତି। ଆମେ ପାଲା ଗାଉ। ଏବେ ଅନେକ ଶିକ୍ଷିତ ଯୁବକ, ଅନେକ ଶିକ୍ଷିତା ଝିଅମାନେ ଆଗଭର ହେଇଛନ୍ତି ପାଲା କ୍ଷେତ୍ରକୁ। ଆମେ ଭାବୁଥିଲୁ ଇଏ ପାଲା ସଂସ୍କୃତି କଣ ଆସ୍ତେ ଆସ୍ତେ ଲୋପ ପାଇଯିବ କି? ଇଏ ଝିଅମାନେ ସେତିକି ବେଳେ ଅଣ୍ଟା ଭିଡ଼ିଲେ, ଜମା କେହି କହିବେ ନାହିଁ ଇଏ ତଳକୁ ଚାଲିଯିବ ବୋଲି। ମୁଁ ଝିଅମାନଙ୍କୁ ଏଇଥିପାଇଁ, ମୋର ଝିଅ ହେଲେ ମଧ୍ୟ ମୁଁ ତାଙ୍କୁ ଏଇଥିପାଇଁ ତାଙ୍କ ଜ୍ଞାନକୁ, ତାଙ୍କ ଗରିମାକୁ ମୁଁ ପ୍ରଣତି ବାଢୁଛି। ଆପଣମାନେ ଜାଣିଥିବେ, ମୋର ଝିଅଟି କନକ କହିଲା ବି ତିନିଟା ରୂପ ନାରୀର। ମୁଁ ଯେତିକି ଜାଣିଛି, ନାରୀର ହଉଛି 6ଟା ରୂପ। କଣ? ଏକରେ ସିଏ ଅଲିଅଳି କନ୍ୟା, ଦୁଇରେ ଆଦରଣୀୟା ଭଉଣୀ, ତିନି ପ୍ରଣୟର କାନ୍ତା, ଚାରି ସୃଷ୍ଟିକାରିଣୀ ଜାୟା, ପାଞ୍ଚ ଜନ୍ମଦାତ୍ରୀ ଜନନୀ। ଇଏ ଗଲା ପାଞ୍ଚ। ତାହେଲେ ଆଉ ଗୋଟାଏ କଣ ରହିଲା? ସେ ହଉଛି ମା। ସମସ୍ତେ ପାଞ୍ଚ ହେଇପାରନ୍ତି, ଜଣେ ମା କେବେ ଏତେ ସହଜ ହେଇପାରିବ ନାହିଁ। କାହିଁକି ନାହିଁ ନା, ଯିଏ ମାନ ବର୍ଦ୍ଧନ କରେ, ତା ସନ୍ତାନର ଇଏ ପୁରୁଷମାନଙ୍କର ମାନକୁ ବର୍ଦ୍ଧନ କରେ, ସିଏ ହବ ମା ନା। ଆଉ ସମସ୍ତେ କଣ ମା ହେଇଯିବେ? ସମସ୍ତେ ମା ହେଇପାରିବେ ନାହିଁ। ଆମର ସଂସ୍କୃତି ଭିତରେ ମୁଁ ଆପଣମାନଙ୍କୁ କହି ରଖେ, ମୁଁ ପ୍ରଥମ କରି ଉତ୍କଳ ଭାରତୀ ଏଇ ପାଲା ଗାୟିକା କଳାକାର ମହାସଂଘକୁ ଆସିଛି। ଅନେକ ଥର ଭାବେ, କିନ୍ତୁ ସମୟ ଏତେ ଅଳ୍ପ ମୋର, ବହୁତ ସମୟ ମୋର ଚାଲି ଯାଉଛି ବିଭିନ୍ନ କାର୍ଯ୍ୟକ୍ରମରେ। ବେଶୀ ବୟସ ଆଜ୍ଞା ମତେ ହେଇନି, 2 ମାସ ପରେ 80 ହବ, ଆହୁରି 20 ବର୍ଷ ୱାରେଣ୍ଟି ପିରିୟଡ ବଞ୍ଚିବି ଓଡ଼ିଶାରେ ବୋଲିକି କହୁଛି। କାହିଁକି ନା ଓଡ଼ିଶା ସରକାରଙ୍କ ପାଖରେ ମୁଁ ଲିପିବଦ୍ଧ ହେଇ ରହିଗଲି। ଦୁଇରେ ଓଡ଼ିଶାରେ ଆଉ ଦ୍ୱିତୀୟ ବ୍ୟକ୍ତି କେହି ନାହାନ୍ତି, ଝିଅ ପିଲା ମଧ୍ୟ କେହି ନାହାନ୍ତି। ICCR programme Bharat ସରକାରଙ୍କର ଭାରତୀୟ ସାଂସ୍କୃତିକ ସମ୍ବନ୍ଧ ପରିଷଦ, ମୁଁ ବୋଧେ ଏକମାତ୍ର ପାଇଛି ସ୍ୱୀକୃତି ଭାରତ ସରକାରଙ୍କର। ଟିକେ ମୋ ବୋପା 14 ବର୍ଷରେ ଉଡ଼ାଜାହାଜରେ ବସିନଥାନ୍ତା, ଏବେ ମାଗଣା ଟିକେ ଉଡ଼ାଜାହାଜରେ ଉଡ଼େଇକି ଯାଉଛି। ତେଣୁ ଚିନ୍ତା କରିବେ, ପାଲା ସଂସ୍କୃତି ପାଇଁ ଅନେକ ଝିଅମାନେ, ଅନେକ ପୁଅମାନେ ଏବେ ମଧ୍ୟ କହୁଛନ୍ତି। ମୁଁ ଯେତେବେଳେ ଗ୍ରନ୍ଥାବଳୀ ମୋର ବାହାର କଲି, ମତେ ରଜତ କର କହିଥିଲେ, ସୁରେନ୍ଦ୍ର ବାବୁ, ତମେ ଅଡୁଆ କର। କାହିଁକି ନା ତମେ ଏମିତି ଗୋଟେ ଗ୍ରନ୍ଥାବଳୀ ବାହାର କଲ, ଆଉ ପାଲା ବା ଗାୟକ ବା ଭାଇ ମୋର ଝିଅ ମାନେ ଆଉ କେହି ବହି କିଣିବେନି। କାହିଁକି ନା ତମେ ତ ସବୁ ସେଟ୍ କରିଦେଇଛ ଗଲା। ଆଉ ସକାଳ ବର୍ଣ୍ଣନା, ସନ୍ଧ୍ୟା ବର୍ଣ୍ଣନା, ରୂପ ବର୍ଣ୍ଣନା, ନାରୀ ବର୍ଣ୍ଣନା, ସବୁ ବର୍ଣ୍ଣନା, 20 ପ୍ରକାର 25 କବିଙ୍କର ସଂସ୍କୃତ ଓଡ଼ିଆ ସାହିତ୍ୟ ସବୁ ଦେଇଦେଇଛି। ଏବେ ବହି ବହୁତ ତାପରେ ଜୋର ଦଉଛନ୍ତି, ମୋ ପାଖେ ଆଉ ନାହିଁ, ସରିଗଲା। କୋଉଠି ଲକ୍ଷ ଟଙ୍କା ପାଇବି, ସାଙ୍ଗେ ସାଙ୍ଗେ ପୁଣି ବହି ଛପିବି, 2 ଲକ୍ଷ ଟଙ୍କା ପୁଣି ଏବେ ପଡ଼ିବ। ସେତେବେଳେ ଲକ୍ଷେ ହେଇଥିଲା। ମୁଁ ତେଣୁକରି କହୁଛି, ଆମ ସଂସ୍କୃତି କଣ ଏବେ ଦେଖନ୍ତୁ, ଖରାପ କେହି ଭାବିବେନି, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଏଇଠି ବର୍ତ୍ତମାନ ଠାକୁର ପାଖରେ ଅତିଥି ମାନଙ୍କୁ କନକ ମା ମୋର ଝିଅ କହିଲା, ଆସି ଦୀପ ଲଗାଅ। ଆମେ ଗଲୁ, ଏତିକି ମେଞ୍ଚାଏ ଧୂପ କାଠି ସମସ୍ତଙ୍କୁ ଧରେଇଦେଲା। ଧରେଇଛି କି ନାଇଁ? ଧରେଇ ସମସ୍ତେ ଧୂପ କାଠି ଲଗେଇଲେ, ମୁଁ ମୋର ପଛକୁ ପଛେଇ ଫେରି ଆଇଲି। କାହିଁକି? ସଂସ୍କୃତି କଣ ଆମେ କରିଛୁ? ଦୀର୍ଘ 25 ବର୍ଷ ଧରି ମୋ ଘରେ କମ୍ପାଉଣ୍ଡରେ ଗୋଟେ ଧୂପକାଠି ମୁଁ ଲଗେଇ ନାହିଁ। କିଏ ବାବୁ, ମହମବତୀ ଲଗା, ଧୂପକାଠି ଥୋଇ ଦିଅ, ଲଗା। ଆମ ସଂସ୍କୃତି ଗଲା କୁଆଡେ? ଯୋଉ ସଂସ୍କୃତି ଆଜି ଗୋଟିଏ ଜନ୍ମଦିନ କଲେ ଆମେ କଣ happy birthday to you to you ଲଗେଇକି କାଟିକି ମହମବତୀକି ଫୁଙ୍କୁଛୁ, ଠିକ ନା ଭୁଲ? ଆମ ସଂସ୍କୃତିରେ କାଟି ଖାଇବା ମୁଁ ଜାଣି ନାହିଁ ଆଜି ପର୍ଯ୍ୟନ୍ତ। କାଟି ଖାଇବା ନାହିଁ, ବାଣ୍ଟି ଖାଇବା। ସେ ସଂସ୍କୃତି କେମିତି ପଶିଲା ମୁଁ କହିପାରିବିନି, କୋଉ ଦିନ ପଶିଛି ଆ ଭିତରେ। ମୋ ଘରେ କିଛି କଥା ନାହିଁ, କେବେ କରିନାହିଁ। ଆପଣମାନେ ଚିନ୍ତା କରନ୍ତୁ, ଯୋଉମାନେ କାଟୁଥିଲେ, ମୋ ମା ଭଉଣୀ ମାନେ ହଜାର ପିଠା ପଣା ଜାଣନ୍ତି, ଛୁଞ୍ଚି ପତ୍ର, ଚକୁଳି ପିଠା, ପୋଡ ପିଠା ଇତ୍ୟାଦି। ଆରେ ସେଗୁଡାକୁ ଜଣା ନାହିଁ ପିଠା ଇଂରେଜୀ ମାନଙ୍କୁ। ବୋପା ସାଧୁକୁ କେକ୍ କାଟେ, ମା ବୋଉ ଝିଅ ଜନ୍ମକୁ କେକ୍ କାଟେ, ତାଙ୍କୁ ତ ଜଣା ନାହିଁ। ତେଣୁ ସେମାନେ କଟାକଟି ଜାଣନ୍ତି। ଶେଷକୁ ଭାଇକି କାଟିଲେ, ବୋପାକୁ କାଟିଲେ, ମାକୁ କାଟିଲେ, ଶେଷକୁ ସ୍ତ୍ରୀ କି କାଟିଲେ, ଆଉ ତାକୁ କାହାକୁ। ଠିକ ନା ଭୁଲ? ଆମେ କହୁଛୁ ମିସ୍, ମୋ ମିସ୍। ମିସ୍ ମାନେ କଣ? ମିସ୍ ତ ଆମେ ପରା ଥରେ ଯାହାକୁ ବରଣ କରୁଛୁ ମରଣ ପର୍ଯ୍ୟନ୍ତ ରହିଲା, ଆଉ ମିସ୍ କୋଉଠି ହବ? ହେ ମା ମାନେ, ହେ ଝିଅ ମାନେ, ସଂସ୍କୃତିକୁ ଆମର ବଜାୟ ରଖ। ମୁଁ ଆପଣମାନଙ୍କର ପାଲା ଗାୟକଟା, ମୋର କେତେ ଜ୍ଞାନ। ମୁଁ ପୁଣି ଗୋଟେ କଲେଜରେ 2 ବର୍ଷ ପାଠ ପଢୁଛି ଯାଇକି, ପାର୍ଟ ଟାଇମ ଯାହାକୁ କୁହନ୍ତି। ସେ କଲେଜରେ ଖାଲି ଧର୍ମ କଥା କହିବା ପାଇଁ 4ଟା କ୍ଲାସ ମୋର ଗଲାଣି, 4 ଘଣ୍ଟା। ଧର୍ମ କଣ, ତାପରେ ସଂସ୍କୃତି ଅଛି। ଆପଣ ଚିନ୍ତା କରିବେ, ତ୍ରିଲୋଚନ କାନୁନଗୋକୁ ଜାଣିଥିବେ, ଆପଣଙ୍କର ଏମପି ଥିଲେ, ପ୍ରତିଷ୍ଠାତା ଉଦୟନାଥ ମହାବିଦ୍ୟାଳୟ ଅଡ଼ଶପୁର। ତା ଭିତରେ 2 ବର୍ଷ ହେଲା ଆମେ ଯାଇକି ସଂସ୍କୃତି ପଢଉଛୁ। ସବୁବେଳେ ଚିନ୍ତା କରିବା, ଯଦି କେହି ଆମକୁ ପଚାରେ ପାଲା ଷୋଳ ପାଲା କୋଉଠୁ ଆଇଛି, ଆମେ କହିପାରୁନୁ। ଅନେକ ସମସ୍ତେ କଣ ଜାଣିନାହାନ୍ତି କି? ସମସ୍ତେ ଜାଣିଛନ୍ତି, କିଛି କିଛି, ଅଧିକାଂଶ ଜାଣିନାହାନ୍ତି। ଷୋଳ ପାଲା କୋଉଠୁ ଆସିଲା ନା 16ଟି ସଂସ୍କାର ଆମର ଅଛି। ହେ ଝିଅମାନେ, 16 ସଂସ୍କାରରୁ 16 ପାଲା ଆସିଛି। ସେ 16ଟି ସଂସ୍କାର କଣ? ଗର୍ଭାଧାନ, ପୁଂସାବନ, ସୀମନ୍ତନୟନ, ଜାତକର୍ମ, ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ଚୂଡ଼ାକର୍ମ।
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ବାଗ୍ବାଦିନୀ, କଳାର ଅଧିଷ୍ଠାତ୍ରୀ ଦେବୀ ଶାରଦା, ଜଗତସିଂହପୁର ଜିଲ୍ଲା ଶାରଳା ପାଲା କଳାକାର ପରିଷଦ ଗଠନ କରାଯାଇଛି ମାଙ୍କୁ ନେଇ। ସେ ତ ଖାଲି ଜଗତସିଂହପୁର ଜିଲ୍ଲାର ନୁହେଁ, ଉତ୍କଳ ମାଟିର, ଓଡ଼ିଶାର, ଏ ଓଡ଼ିଶାର ନୁହେଁ, ସେ ବିଶ୍ୱ ଜନନୀ। ସେଇ ମାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ।
ଆଜିର ମଞ୍ଚାସୀନ ସଭାପତିଙ୍କ ସମେତ ସମସ୍ତ ଅତିଥିବୃନ୍ଦ ଆଉ ମଞ୍ଚ ସମ୍ମୁଖରେ ଥିବା ସମସ୍ତ ପାଲା ଗାୟିକା, ଗାୟକ, ପାଳିଆ ଗାୟକ ଇତ୍ୟାଦି, ସଙ୍ଗୀତ ଇତ୍ୟାଦି, ଆଜିର ସମ୍ମେଳନ କାର୍ଯ୍ୟକ୍ରମ ଉତ୍କଳ ଭାରତ ଏ ନାମରେ ନାମିତ କରାଯାଇଛି। ବ୍ରାହ୍ମୀତୁ ଭାରତୀ ଭାଷା ଗ୍ରୀବାଗ୍ବାଣୀ ସରସ୍ୱତୀ। ସେଇ ମା ବାଗବାଦିନୀ ବୀଣାପାଣି ଆଦ୍ୟାଶକ୍ତି, ତାର ଦୟା ନଥିଲେ ପ୍ରଭୁ ଭଗବାନ ସତ୍ୟନାରାୟଣ ପାଲା ଆମେ କରିପାରନ୍ତିନି, ସେ ବି ଚଳିପାରନ୍ତି ନାହିଁ। ମୁଁ ଭାଷଣ ଦେଇ ବର୍ତ୍ତମାନ ଆପଣମାନଙ୍କୁ ମୋହିତ କରିବି, ଖୁସି କରିବି। ହୁଏତ ମୁଁ କହିସାରିଲା ପରେ ପ୍ରଥମ ପ୍ରବଚନ ବା ପ୍ରଥମ ଭାଷଣ ମୁଁ ଦେଖି ଚାଲିଛି, ଚେୟାର ଫୁଲ ହେଇଥିଲା, କିଛି ଲୋକ ସେପଟେ ଠିଆ ହେଇଥିଲେ। ଆସ୍ତେ ଆସ୍ତେ ସେମାନେ ଗଲେ, ଆଉ ଜଣେ କହିଲା ବେଳକୁ ପଛରୁ ଚେୟାର ଖାଲି ପଡ଼ିଗଲାଣି। ଶେଷରେ ତୃତୀୟ ବ୍ୟକ୍ତି କହିଲା ବେଳକୁ ମୁଁ ଦେଖିଲି ମଝି ଚେୟାର ବି ଖାଲି ହେଇଗଲାଣି। ୟାକୁ କେହି ଶୁଣିବା ପାଇଁ ଆସନ୍ତି ନାହିଁ। ଆମେ ନିଜେ ବସିଛେ କେତେ ଜଣ ପାଲାକାର ଭାଇ ଭଉଣୀମାନେ, ଆମରି କଥା ଆମେ କହିବା, ମା ଆଗରେ ମାମୁଁ ଘର କଥା କହିବା ସାଙ୍ଗରେ ସମାନ। ଗୁଡ଼ାଏ ପ୍ରବଚନ ଦେବି ନାହିଁ, ମୁଁ ବି ପ୍ରଗଳ୍ଭ ବକ୍ତା ନୁହେଁ, ମୁଖ୍ୟ ବକ୍ତା ଅଛନ୍ତି ଆପଣଙ୍କର ଆକାଶ। ଆସ୍ତେ ଆସ୍ତେ ଉଠି ଉଠି ଚାଲିଲେଣି ଆପଣମାନେ, କେବଳ ପାଲା ଉପରେ ସମସ୍ତଙ୍କର ଲକ୍ଷ୍ୟ ରହିଛି। ପ୍ରଥମରୁ କହିଲି, ଶିବ ମମାତ୍ମା ମମ ଚକ୍ଷୁ ଅର୍କ ଜ୍ଞାନ ଗଣେଶ ମମ ଶକ୍ତି ରାଧ୍ୟା। ଭଗବାନ କହନ୍ତି ଶିବ ହେଉଛନ୍ତି ମୋର ଆତ୍ମା, ଶଙ୍କର ହେଉଛନ୍ତି ମୋର ଆତ୍ମା। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ, ୟାଙ୍କୁ ସ୍ଥାପନ ନ କଲେ ଆମେ ପାଲା କରିପାରିବାନି। ମୋର ଚକ୍ଷୁ ହେଉଛନ୍ତି ଅର୍କ ବା ସୂର୍ଯ୍ୟ, ମୋର ଜ୍ଞାନ ହେଉଛନ୍ତି କିଏ ନା ଗଣେଶ, ମୋର ଶକ୍ତି ହେଉଛି କିଏ ନା ଆଦ୍ୟା ଜଗତଜନନୀ ମା ଶାରଦା। ଭଗବାନ କହୁଛନ୍ତି ମୁଁ କିଏ ନା ଏମାନେ ମୋର ଅଙ୍ଗ, ମୁଁ ହେଉଛି ନାରାୟଣ। କିନ୍ତୁ ସେଇ ଶକ୍ତି ବିନା ମୁଁ ବି ଚଳିପାରେ। ସେଇ ଶକ୍ତି ସ୍ୱରୂପା ପରମା ବୈଷ୍ଣବଙ୍କର ଇଚ୍ଛା ଥିଲା ସେଇଆ ଉତ୍କଳ ଭାରତ ସଂଗଠନ ଗୋଟେ ଗଠନ କରାଯିବ। ଆଜି ତାହା ସପ୍ତମ ବର୍ଷରେ ପଞ୍ଚାନି ସପ୍ତାନି କୁଶଳାନି 7 ବର୍ଷରେ ଉପନୀତ ହେଇଛି। ସେ ମାଙ୍କର ଆଶୀର୍ବାଦ ଥାଉ। ଆଉ ଏଠାକାର ମୁଁ ଯେତେବେଳେ ପ୍ରଥମେ ଆସି ପହଞ୍ଚିଲି, ଦେଖିଲି ମଞ୍ଚ ଚତୁଃପାର୍ଶ୍ୱ ଯାକ ଝିଅଟି ଆମର ପାଲା ଗାଉଥିଲା, ଚାରିପାଖ ଯାକ ଭରପୁର ହେଇ ତଳେ ବସି ସମସ୍ତେ ପାଲାକୁ ତିଳ ତିଳ ଭାବରେ ଉପଭୋଗ କରୁଛନ୍ତି। ଯାହା ହଉ, ଏ ଅଞ୍ଚଳ ଏ ଜାଗାରେ ରାଜ୍ୟଠାରୁ ଜିଲ୍ଲା ପର୍ଯ୍ୟନ୍ତ ତିନିଥର ସମ୍ମେଳନ ହେଇଗଲାଣି। ପ୍ରଥମ କରି ଏ ଗ୍ରାମର ଅଧିବାସୀଙ୍କୁ ମୁଁ କୃତଜ୍ଞତା ଜଣାଉଛି। ବାସ୍ତବରେ ଆପଣମାନେ ପ୍ରକୃତ ପାଲା ପ୍ରେମୀ। ମୁଁ କନକକୁ ପଚାରୁଥିଲି, କନକ ସେ ତ କନକ ନୁହେଁ, ସେ ମୋ ବୋଉ, ସେ ମତେ ପୁଅ ବୋଲି ଡାକେ। ମୁଁ ପଚାରୁଥିଲି, ମୁଁ କହିଲି ଏତେ ଆସ୍ତେ ଆସ୍ତେ ଗଲେଣି, ଆଉ କଣ ଲୋକ ହେବେ ପାଲା ଦେଖିବେ? ନା ଦେଖିବେ ଆଜ୍ଞା, ଏଇ କାମ ଟିକେ ଶୀଘ୍ର ସାରିଦେଲେ ମଞ୍ଚ ଭରପୁର ହେଇଯିବ, ସମସ୍ତେ ଆସି ପାଲା ଦେଖିବେ। ମୁଁ କେତୋଟି ମଞ୍ଚରେ ଏ କଥା କହି କହି ଆସିଛି, ଆଜି ମଧ୍ୟ କହୁଛି ମୋ ଅନୁଭୂତିରୁ ଛୋଟିଆ କଥାଟି। ଆପଣମାନେ ତଥାପି ବହୁ ସଂଖ୍ୟାରେ ଉପକୃତ ହେଇଛନ୍ତି, ବସିଛନ୍ତି ପାଲା ଶୁଣିବା ପାଇଁ। ପାଲାକାର କଣ ଦେବେ ଆପଣଙ୍କୁ ସେ କଥା ପଛ କଥା, କିନ୍ତୁ ପାଲାରେ କଣ ପାଇବେ ସେ କଥା ପଛ କଥା, କିନ୍ତୁ ପାଲା ପ୍ରତି ଆଗ୍ରହ ରହିଛି ଗ୍ରାମବାସୀଙ୍କର, ପ୍ରଚ୍ଛଦ ପଟରେ ତାଙ୍କର ହାତ ରହିଛି। ଆପଣମାନେ ଅନେକ ସଂଖ୍ୟାରେ ବସିଛନ୍ତି। ମୁଁ ନିକଟରେ ଭିତରକୁ ଯାଇଥିଲି, ପାରିପାରି ଭିତରକୁ ଯାଇଥିଲି ଯେ ରବି ସାନ୍ତରାଙ୍କର ମୋର ଆମେ ଦୁଇ ଜଣ ଯାକ ପାଲା ଗାଉଥିଲୁ। 2 ବର୍ଷ ତଳର କଥା। ସାନ୍ତରା ମହୋଦୟ ତାଙ୍କ ପାଲା ପରିବେଷଣ କରି ଚାଲିଗଲେ। ରାତି 10ଟା ବାଜିନି ପାଲା ସରିଗଲା। ମୋର ଦ୍ୱିତୀୟ ଥାକ ପ୍ରଥମ ଦିନ 20-30 ଲୋକ ବସିଥିଲେ। ମୁଁ କହିଲି ଖୁସି ହେଲି, ଯାହା ହଉ ପ୍ରଥମ ଦିନ 20-30 ଲୋକ ବସିଥିଲେ। ଆଲୋ ମା, ଝିଅମାନେ ସମସ୍ତେ ନଜର ଦଉଥା, ତମେ ବି ଏମିତି ଉପଭୋଗ କରିଥିବ ପ୍ରାୟ। ମୁଁ ମଞ୍ଚକୁ ଗଲାବେଳକୁ ମାତ୍ର 3 ଜଣ ଲୋକ ବସିଛନ୍ତି।
ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ କେନ୍ଦ୍ର ନୀଳାମ୍ବୁଦାଳି ଲଳିତାଞ୍ଜନ ପୁଞ୍ଜ ମଞ୍ଜୁମ ନୀଳାଚଳଧର ଶିର ମୁକୁଟାୟ ମାଳ।
ନୀଳାମ୍ବରାନୁଜ ପଦାବ୍ଜଂ ଶରଣଂ ଭଜାମଃ। ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘ ଓଡ଼ିଶା ର ମୁଖପତ୍ର କଥା କୈବଲ୍ୟ ରେ ସ୍ଥାନିତ ହେଇଛି ଏହି ଶ୍ଲୋକଟି। ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପଠାଣି ସାମନ୍ତଙ୍କ ଦ୍ୱାରା ରଚିତ। ଆଜି ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦର ସପ୍ତମ ବର୍ଷ ପାଲା ମହୋତ୍ସବ ଆୟୋଜନ କରାଯାଇଛି। ଆଜି ହେଉଛି ଅନ୍ତିମ ରଜନୀ। ଏହି ସୁନ୍ଦର ପରିବେଶରେ ମଞ୍ଚାସୀନ ବରେଣ୍ୟ ବରିଷ୍ଠ ଜ୍ଞାନୀ ଗୁଣୀ ଆପଣମାନେ ପରିଚୟ ପାଇଥିବା ସମସ୍ତ ବିଦ୍ୱାନଙ୍କ ନିକଟରେ ପ୍ରଣାମ ଜଣାଉଛି। ପ୍ରଣାମ ଜଣାଉଛି ସମସ୍ତ କଳାକାରମାନଙ୍କୁ ଏବଂ ବାର ବାର କୃତଜ୍ଞତା ଜ୍ଞାପନ କରିବି, ପ୍ରଣାମ ଜଣେଇବି ମହାଦେବପୁର ଗ୍ରାମବାସୀ ମାନଙ୍କୁ। କାହିଁକି ନା ଯୋଉମାନଙ୍କର ଭଲ ପାଇବା ଯୋଗୁଁ ଆଜି ଏଭଳି ସୁନ୍ଦର କାର୍ଯ୍ୟକ୍ରମ ହେଇପାରିଛି। ମୁଁ ପାଲା ବିଷୟରେ କିଛି କହିବିନି, ଅନେକ ଜ୍ଞାନୀ ଗୁଣୀ ବିଦ୍ୱାନ ମାନେ କହିସାରିଲେଣି, ଆଉ ମଧ୍ୟ ଆପଣମାନେ ଶୁଣିବେ। ଆମେମାନେ ତ ସବୁ ପାଲା ଗାୟକ ଗାୟିକା 4 ଘଣ୍ଟା ମଞ୍ଚରେ ଗାଉଛେ, ଯାହା ସ୍ୱକୀୟ ଢଙ୍ଗରେ ଆମେ 4 ଘଣ୍ଟା ଯେତେବେଳେ କେତେ କଥା କହୁଛେ, କାହାରିକୁ ମଧ୍ୟ ସମୟ ଫରକ ପଡିବନି। ଆଉ ଭାରି ଖୁସି ସବୁଠି ସେଇଆ, ଯୋଉଠି ସଭା ହବ ଗ୍ରାମବାସୀ ମାନେ ପଛରେ ପାଲା ହବନି, ପାଲା ପାଇଁ କେତେ ଭଲ ପାଇବା ଅଛି, ପାଲା ନିଶ୍ଚୟ ହବ, ଆପଣମାନେ ପାଲା ଶୁଣିବେ। ମୁଁ 2 ମିନିଟ 3 ମିନିଟ ଭିତରେ ଖାଲି କହିବି। ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘ ଓଡ଼ିଶା, ଆପଣମାନେ ତ 7 ବର୍ଷ ହେଲାଣି ଏ ସଂଗଠନ କରିଛନ୍ତି, ଆଉ ମୁଁ ମଧ୍ୟ ନିଜେ ଆପଣମାନଙ୍କର ପାଲା ବହୁ ମଞ୍ଚରେ ଦେଖିଛି। ମୋ ଘର ଚଉପଡ଼ା, ଅସୀମା ଭଉଣୀ, ଲକ୍ଷ୍ମୀପ୍ରିୟା ଭଉଣୀ, ଆମ ସ୍ୱର୍ଣ୍ଣ ବାପା, କନକ ଜାଣିଛି କି ନାହିଁ ମୁଁ କହିପାରୁନାହିଁ, ନିମେଇ ବିଶ୍ୱାଳ, ପ୍ରତ୍ୟେକ ପାଲା ମଞ୍ଚ ସେ ପାଲା କିଛି ବୁଝନ୍ତିନି। ପ୍ରତ୍ୟେକ ପାଲା ଗାୟିକା ମାନଙ୍କ ପାଇଁ ଗୋଟେ ଉତ୍ତରୀୟ ଉଭୟ ଏବଂ 100-200 ଟଙ୍କା ଦବାଟା ନିଶ୍ଚିତ କଥା। ଆଉ ମତେ ନେଇକି ନିରବ ଆସିଯିବା ପାଲା ଦେଖିବା ପାଇଁ। ବମ୍ବି ଯୋଉ ଆପଣ ସେଟା ନଈ ପଠା ବମ୍ବି ଖାଲ, ବମ୍ବିଲ, ସାଧୁ ଛକ, ଗୋବିନ୍ଦପୁର, ଏ ତ ସବୁ ମଧ୍ୟରେ ଗାଇ ଚାରିଥର ଲେଖେ। ଆଉ କଣ କହିବାର କଥା, ଆମେ ଗୋଟେ ସୁନ୍ଦର ଉଦ୍ଦେଶ୍ୟ ନେଇ ସଂଗଠନଟିଏ, ରାଜ୍ୟସ୍ତରୀୟ ସଂଗଠନଟିଏ ଆରମ୍ଭ କରିଥିଲୁ। ତା ହୁଏତ ପ୍ରଭୁଙ୍କର ଯାହା ବିଚାର ଥିଲା ସେ ଭୁଲ ବାଟରେ ଚାଲିଗଲା। ଭୁଲ ବାଟଟା ସଂଶୋଧନ ହେଇସାରିଲା ପରେ କଣ କରିବୁ, ଯେତେବେଳେ ନୀରବ ହେଲୁ, ତିନି ମୂର୍ତ୍ତି ବସିଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆମେ ତାଙ୍କୁ ଆମର ବାବା ସୁରେନ୍ଦ୍ରନାଥ ଛୋଟରାୟ, ନାରାୟଣ ମହାରଣା, ବନମାଳୀ ପତି। କହିଲା ରେ ସଂଗଠନଟା ଭାଙ୍ଗିଗଲା, ଆମକୁ ତମେ ଡାକିଲ, ଲୋକମାନେ ଆମକୁ ନିନ୍ଦା କରିବେ, ତମେ ଚୁପ୍ ବସିଯିବ, ଆଉ ସଂଗଠନ ହବନି, ଜଣକ ଯୋଉ କଣ ବନ୍ଦ ହେଇଯିବ? ଆମେ କହିଲେ ହବ। ପୁଣି ସେ ମହତ ଉଦ୍ଦେଶ୍ୟ ନେଇ ସଂଗଠନ କରାଗଲା। ତା ନାଁ ରହିଲା ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘ ଓଡ଼ିଶା। ଜଗନ୍ନାଥ ଆଉ ଉତ୍କଳ ଭାରତ, ଜଗନ୍ନାଥ ନାରାୟଣ, ଆମେ ତ ନାରାୟଣଙ୍କର ସେବକ। ଉତ୍କଳ ଭାରତ ମା ଶାରଳା, ମା ସରସ୍ୱତୀଙ୍କୁ ଆମେ ତୁଣ୍ଡରେ ନ ଦେଲେ ପାଲା ଗାଇପାରିବାନି। ସୁନ୍ଦର ସମନ୍ୱୟ। ଜଗନ୍ନାଥ ଅଛନ୍ତି, ତାଙ୍କ ପାଖରେ କିଏ? ଭଉଣୀ। ଜଗନ୍ନାଥ ବଳଭଦ୍ରଙ୍କ ପାଖରେ କିଏ? ଭଉଣୀ। ବଡ ଭଉଣୀ ପାଖରେ ସାନ ଭାଇ ଥିବ, ବଡ ଭାଇ ପାଖରେ ସାନ ଭଉଣୀ ଥିବ, ଭାଇ ପାଖରେ ଭଉଣୀ। କେଡ଼େ ସୁନ୍ଦର ମିଳନ। ଆସି ଗୋଟେ କଥା ମୁଁ ଶୁଣିଲି, ହୁଏତ ଆପଣମାନଙ୍କର ସ୍ୱାଭିମାନ ସିଏ, ମୁଁ ମନ ଦୁଃଖ କରୁନି, ସେଟା ଆପଣମାନଙ୍କର ସ୍ୱାଭିମାନ। କାହିଁକି ନା ଆପଣମାନଙ୍କର ସ୍ୱାଭିମାନ ନଥିଲେ ହୁଏତ କଣ ପାଇଁ ଏଡେ ବଡ ପରିସରରେ ଆପଣମାନେ ଅଲଗା ହେଲେ, ମୁଁ ସେ କଥା କହୁନି, କିନ୍ତୁ କିଛି ନା କିଛି ହେଇଛି ବୋଲି ଆପଣମାନେ ଆପଣମାନଙ୍କର ସ୍ୱାଭିମାନକୁ ରକ୍ଷା କରି ହୁଏତ ନିଜ ନିଜ ଭିତରେ କେତେ କଷ୍ଟ। ଆମେ ତ ଏବେ ଆମ ଭଉଣୀମାନେ ସବୁ ଯାଇଥିଲେ, ଆମେ ନିଜେ ଅଙ୍ଗ ଅନୁଭବ କରିଥିବେ କେତେ କଷ୍ଟ ଗୋଟେ ଏସବୁ କାର୍ଯ୍ୟକ୍ରମ କରିବା ପାଇଁ। କା ପରେ ପାଖରେ ନିଜ ହାତ ପାତିବାକୁ ପଡିବ। ଆମେ କେହି କାହାକୁ ନା କମ ନୁହେଁ, ଶାଗ ପଖାଳ ଖାଇ ସ୍ୱାଭିମାନରେ ବଞ୍ଚିବା କଥା, କିନ୍ତୁ ଏସବୁ କାର୍ଯ୍ୟକ୍ରମ କାହିଁ କରୁଛି ମାଗି ଯାଚିକିରି? ୟା ଭିତରେ ଆତ୍ମୀୟତା ଅଛି, ଭଲ ପାଇବା ଅଛି। ଆମେ ପାଲା ଗାଉଛେ, ନିଜ ପାରିବାରିକ କର୍ମ ଜଞ୍ଜାଳ ଭିତରେ ବ୍ୟସ୍ତ ରହୁଛେ। ଏ ହଉଛି ଏକ ପ୍ରକାର ମିଳନ। ବର୍ଷରେ ଆମେ ଗୋଟେ ଭୋଜି ଭାତ କରିବା ଯାଉଛେ, ସ୍କୁଲରେ ଭୋଜି ଭାତ ହଉଛି, ପିକନିକ ହଉଛି, କାହିଁ ହଉଛି? ଗୋଟେ ଆତ୍ମୀୟତା, ଭଲ ପାଇବା, ସୁଖ ଦୁଃଖ ଟିକେ ହବା, ଏଇ ସବୁ କାର୍ଯ୍ୟକ୍ରମ ନେଇ ଏସବୁ କାର୍ଯ୍ୟକ୍ରମ ହଉଛି। ତେଣୁ ଆପଣମାନେ ଯାହା ମନରେ ଭାବୁଛନ୍ତି ତା ହୁଏତ କଣ ପାଇଁ ଭାବୁଛି ମୁଁ ସେ କଥା କହୁନି। ଯେତେବେଳେ ଆମେ ସଂଗଠନ କଲୁ, ଚିନ୍ତା କଲୁ, ୟାରେ ଆମେ କଣ ଖାଲି ଏମିତି ବସିଥିବା? ବାବା ନିଜେ କହିଲେ ଆମ ଶାରଳା ପରିଷଦ ନିମନ୍ତ୍ରଣ କର। ମୁଁ କହିଲି ଆମେ ନିମନ୍ତ୍ରଣ କଣ କରିବୁ? ଏ ପରା ଜଗନ୍ନାଥଙ୍କର ଅନୁଷ୍ଠାନ, ସମସ୍ତେ ପରା ଜଗନ୍ନାଥଙ୍କର, ଏ କଣ ଆମର କାର ହେଇଛି? ଆପଣମାନେ ଉତ୍କଳ ଭାରତୀ କରିଛନ୍ତି, କିନ୍ତୁ କେତେ ଜଣ କଳାକାର ମିଶିକି ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ସଂଗଠନଟେ କରିଛନ୍ତି। ଏଇଟା ସେମିତି ନିର୍ଦ୍ଦିଷ୍ଟ ସଂଗଠନ ନୁହେଁ, ଏଟା ରାଜ୍ୟସ୍ତରୀୟ କରାଯାଇଛି। ସମସ୍ତେ ମିଶିକି ରହିବା ଆଉ ସମସ୍ତେ ଏମିତି ଭାବର ଆଦାନ ପ୍ରଦାନ କରିବା, ଏଇଥିପାଇଁ ଏ ସଂଗଠନ ହେଇଛି ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘ ଓଡ଼ିଶା। ଆଉ ଏଇଥିପାଇଁ ମୁଁ ଆସିଛି ଯେ ଆପଣମାନେ ଆମ ପାଖରେ ମିଶିବେ, ଆମ ସହିତ ବସିବା, ଭଲ ମନ୍ଦ କରିବା, ଆପଣମାନଙ୍କ ସ୍ୱାଭିମାନକୁ ରକ୍ଷା କରିବେ। ଆପଣମାନେ ଚିନ୍ତା କରନ୍ତୁ, ସେଇଠି ଆମେ କେହି କହିନୁ। ସୋନବାପା ଆପେ ଆପେ କହିଲେ ଆଗାମୀ ବର୍ଷକୁ ଆମେ ଏକାଠି କରିବା, ଭାଇ ଭଉଣୀ ମିଶିଯିବା। ଲକ୍ଷ୍ମୀ ଭଉଣୀ ଆମର ସେଇଆ କହିଲେ, ଆମେ କଣ କହିଦେଲୁ? କିଏ କହିଲେ? ସେ ଜଗନ୍ନାଥ କହିଲେ ନା, ଯୋଉଠି ଆତ୍ମୀୟତା ଅଛି, ଭଲ ପାଇବା ଅଛି, ସେଠି କେହି କାହାକୁ ଡାକେନି, କହିଲେ ଆପେ ଆପେ ମିଶିଯାଆନ୍ତି। ତେଣୁ ଏଭଳି କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ରହିଥିବା ନିଜକୁ ଧନ୍ୟ ମନେ କରୁଛି। ଆଉ ଆପଣମାନେ ମଧ୍ୟ ଏମିତି କାର୍ଯ୍ୟକ୍ରମ କରୁଥାନ୍ତୁ। ଯେତେବେଳେ ଆମ ଉଭୟ ଉଭୟ ଭିତରେ ଯାହା ସାହାଯ୍ୟ ସହଯୋଗ ପଡ଼ିବ, ଆମେମାନେ ଉଭୟ ଉଭୟ ଭିତରେ ବିଚାର ବିମର୍ଶ କରି ଏ କାର୍ଯ୍ୟକ୍ରମ କରିବା। ଆଉ ଭାଇ ପାଖରେ ଭଉଣୀ ଯେମିତି ଅଲଗା ନ ହୁଏ। ଆଉ ମୋ ସାଙ୍ଗରେ ମୋ ସମ୍ପାଦକ ଦୁଷ୍ମନ୍ତ ବେହେରା ଆଉ ଅର୍ଥ ସମ୍ପାଦକ ଶିବଶଙ୍କର ମହାରଣା, ଆମେ ତିନି, ସେଇ ତିନି ଏ କାର୍ଯ୍ୟ କେଡ଼େ ବଡ଼ କାର୍ଯ୍ୟକ୍ରମ ହେଇଛି। ଆଉ ଏ କାର୍ଯ୍ୟକ୍ରମ ତ ହଉଛି, ଏମିତି ଚାଲିବ, କିନ୍ତୁ ଜଗନ୍ନାଥଙ୍କ ପାଖରେ ସୁଭଦ୍ରା, ଏତିକି କଥା, ଆଉ ଅନ୍ୟ କଥା କିଛି ନୁହଁ। ଏମିତି କାର୍ଯ୍ୟକ୍ରମ ହଉ, ଏମିତି ଚାଲିଥାଉ, ସେଇ ଜଗନ୍ନାଥ ଏମିତି କାର୍ଯ୍ୟକ୍ରମକୁ ଚଳେଇ ନିଅନ୍ତୁ। ଆଉ ମା ଆଉ ବାପା ଉଭୟଙ୍କର ମିଳନ, ଭାଇ ଭଉଣୀଙ୍କର ମିଳନ, ପ୍ରକୃତି ପୁରୁଷର ମିଳନ, ସବୁଠି ସେଇ କଥା ଚାଲିଛି। ଆଉ ଏଇ କଥାଟା ଯେମିତି ଆମର ସମସ୍ତଙ୍କର ମନ ରହିବ, ଏ ଭଲ ପାଇବା ଏମିତି ଯେତେ ଦିନ ପର୍ଯ୍ୟନ୍ତ ସେ ପ୍ରଭୁଙ୍କର ବରାଦ ଥିବ ସେମିତି ରହୁ। ମୁଁ ଏତିକି କଥା କହି ଭକ୍ତ।
ଧନ୍ୟବାଦ। ସ୍ୱୟଂ ମହୋଦୟ, ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦର ଉପସଭାପତି ଗାୟିକା ସ୍ୱର୍ଣ୍ଣପ୍ରଭା ଲେଙ୍କା ମହୋଦୟଙ୍କୁ ତାଙ୍କର ଅଭିଭାଷଣ ଦୁଇ ପଦରେ ସମାପନ କରିବେ।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣା ପରାୟଣୀ ସର୍ବସାପି ହରେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ମା ଜଗଜ୍ଜନନୀ, ବିଶ୍ୱ କଲ୍ୟାଣମୟୀ, ସର୍ବଶକ୍ତିମୟୀ ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦ ସପ୍ତମ ବାର୍ଷିକ ସମ୍ମିଳନୀ ଆଜି ପବିତ୍ର ଗ୍ରାମ ମହାଦେବପୁର ଗ୍ରାମରେ 2 ଦିନ ବ୍ୟାପୀ ସଂଗଠନ ଆମର ଆଗେଇ ଚାଲିଛି। ଆଜି ହେଉଛି ତାର ଉଦଯାପନ ବା ଶେଷ ରାତ୍ର। ଆଜି ମୁଖ୍ୟ ଅତିଥି ଭାବରେ ଏ ମଞ୍ଚରେ ମଞ୍ଚାସୀନ ଥିବା ମୋର ସମସ୍ତ ପୂଜ୍ୟାସ୍ପଦ ବାପା ଭାଇ ସମସ୍ତଙ୍କର ପଦାରବିନ୍ଦରେ ମୁଁ ସର୍ବପ୍ରଥମେ ପ୍ରଣାମ ଜଣାଉଛି ଏବଂ ଏ ସଭାରେ ଥିବା ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦର ସମସ୍ତ ମୋର ଗାୟିକା ଭଉଣୀମାନଙ୍କୁ ଏବଂ ମୋର ବାଦକ ଭାଇମାନଙ୍କୁ, ସଙ୍ଗୀତା ଭଉଣୀମାନଙ୍କୁ, ସମସ୍ତଙ୍କୁ ମୋର ହୃଦୟରୁ ଗଭୀରତମ ସ୍ନେହ ଶ୍ରଦ୍ଧା ସମ୍ପୂର୍ଣ୍ଣ ଭାବରେ ମୁଁ ଅର୍ପଣ କରୁଛି। ସାଧୁବାଦ ଦେବୀ ମହାଦେବପୁର ଗ୍ରାମବାସୀ ମହୋଦୟଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣିପାତ, ଯାହାଙ୍କ ପାଇଁ ମୋର ସ୍ନେହର ଭଉଣୀ ଆଦରଣୀୟା, ଯାହାକୁ ଆମେ କନକଲତା ବୋଲି ସମସ୍ତେ କହନ୍ତି, ଆମେ ତାଙ୍କୁ ସ୍ନେହରେ କୁନି ବୋଲି ଡାକୁ। କୁନିଟିଏ ହେଲେ କଣ ହବ? କୁନିଟିଏ ହେଲେ ବି ଗୁଣ୍ଡୁଚି ମୂଷା ପରି ପ୍ରଭୁ ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ସେତୁବନ୍ଧରେ ବାଲି ପକାଇବାର ତାର ସତ୍ସାହସ ମା ଉତ୍କଳ ଭାରତୀ ତାକୁ ଦେଇଛନ୍ତି, ଯାହା ପାଇଁ ଆଜି ଆପଣମାନଙ୍କ ନିକଟରେ ମହାଦେବପୁରରେ ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦର କେତେ ବଡ଼ ମହତ୍ଵ କାର୍ଯ୍ୟକ୍ରମ ଚାଲିଛି। ସମୟ ତ ସ୍ୱଳ୍ପ, କାହିଁକି ନା ସମସ୍ତେ ଆପଣମାନେ ପାଲା କାର୍ଯ୍ୟକ୍ରମ ଶ୍ରବଣ କରିବାକୁ ସମସ୍ତେ ବ୍ୟସ୍ତ ଏବଂ ଇଏ ପାଲା କଳାକାର ପାଲା କାର୍ଯ୍ୟକ୍ରମକୁ ନେଇ ଆମେମାନେ ବହୁତ ଖୁସି ଆଉ ବହୁତ ଆନନ୍ଦ। ଯଥାନୀତ ଭାବରେ ଆମଠୁ ଶୁଣିଲେ ଆପଣମାନଙ୍କର ମନ ସନ୍ତୁଷ୍ଟ ହେବ କି ନାହିଁ ସେ କଥା ଆମେ କହିପାରିବୁନି। ତଥାପି ଯାହାଙ୍କୁ ଆମେ ମୁଖ୍ୟ ଉଦ୍ୟୋକ୍ତା, ମୁଖ୍ୟ ବ୍ୟକ୍ତି ଜଗନ୍ନାଥ ମହାସଂଘର ସମସ୍ତ ଉପଦେଷ୍ଟା ମଣ୍ଡଳୀକୁ ଆମେ ଏଠିକି ନିମନ୍ତ୍ରଣ କରି ଡାକିଛୁ। ତାଙ୍କ ମୁହଁରୁ ଆପଣମାନେ ଚାରିପଦ ଶୁଣନ୍ତୁ। ଭାଇ ଭଉଣୀର ସମ୍ପର୍କ ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦ ଶ୍ରୀ ଜଗନ୍ନାଥ କଳାକାର ମହାସଂଘ। ନିଶ୍ଚିତ ଭାବରେ ଆଜ୍ଞା ଭାଇ ନିକଟରେ ଭଉଣୀର ଯେତିକି ସମ୍ମାନ, ଯଥାନୀତ ଭାବରେ ଆମେ 2 ବର୍ଷ ଯାଇଛୁ, ତାଙ୍କଠୁ ଆମେ ସେତିକି ସ୍ନେହ ଶ୍ରଦ୍ଧା ସେତିକି ଭଲ ପାଇବା ପାଇଛୁ ଏବଂ ଆଜି ଆମେ ତାଙ୍କୁ ଆମ ନିକଟକୁ ନିମନ୍ତ୍ରଣ କରି ଡାକିଛୁ। ଆମେ ଜାଣିଛୁ ଆମର ଯେତେ ତ୍ରୁଟି ଥିଲା ବି ଆମ ବାପା ଆମ ଭାଇ ସେମାନେ କେବେ ଆମର ତ୍ରୁଟିକୁ ଧରିବେନି। ଯାହା ହୃଦୟ ଭିତରେ ସ୍ନେହ ଥିବ, ମମତା ଥିବ, ଭଲ ପାଇବା ଥିବ, ସେ କେବେ ହେଲେ ଭଲ ମନ୍ଦ ଉଚ୍ଚ ନୀଚକୁ କେବେ ବାରଣ କରିବେନି। ଯଥାନୀତ ଭାବରେ ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦର ଉପସଭାପତି ଭାବରେ ଆଜି ମହାଦେବପୁର ଗ୍ରାମବାସୀ ମହୋଦୟଙ୍କୁ ପରିଶେଷରେ ମୁଁ ଶତକୋଟି ପ୍ରଣିପାତ କରୁଛି। ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଉପସଭାପତି ମହୋଦୟା। କହିବାକୁ ମୁଁ କୁଣ୍ଠାବୋଧ କରୁଛି, ଲଜ୍ଜା ବି ଲାଗୁଛି, କାରଣ ମୁଖ୍ୟ ବକ୍ତା ଅନର୍ଗଳ କହି ଚାଲନ୍ତି, ତାଙ୍କୁ ବ୍ରେକ୍ ଦେବା ବିଧେୟ ନୁହେଁ। ଆଜିର ମୁଖ୍ୟ ବକ୍ତା ସମସ୍ତ ପରିଷଦର ଉପଦେଷ୍ଟା ଶ୍ରୀଯୁକ୍ତ ନାରାୟଣ ମହାରଣାଙ୍କୁ ନିବେଦନ କରୁଛି ତାଙ୍କର ଅଭିଭାଷଣ ରଖିବେ।
ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଉତ୍କଳ ଭାରତୀ ପାଲା ଗାୟିକା ଏବଂ କଳାକାର ପରିଷଦର ଆରାଧ୍ୟା ଜଗଜ୍ଜନନୀ ପରମ ବୈଷ୍ଣବୀ ଭଗବତୀ ମା ଶାରଦାଙ୍କର ଅଭୟଚରଣାରବିନ୍ଦ ତଳେ ଏ ପରିଷଦ ତରଫରୁ ସମଗ୍ର ଓଡ଼ିଶାର ପାଲା କଳାକାରମାନଙ୍କ ତରଫରୁ ମୁଁ ଆଭୂମ ପ୍ରଣାମ ନିବେଦନ କରୁଛି। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଜଣ ଜଣ କରି ସମ୍ବୋଧନ କଲେ ହୁଏତ ସମୟ ଅତିକ୍ରାନ୍ତ ହେବ। ଗଣେଶ ବିଶ୍ୱ ପରିକ୍ରମା କଲା ଭଳି ଆଜିର ସାରସ୍ୱତ ମଞ୍ଚର ପରମ ସମ୍ମାନନୀୟ ସଭାପତି ମାନନୀୟ ଯଶୋବନ୍ତ ଲେଙ୍କାଙ୍କ ମାଧ୍ୟମରେ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୁଁ ପ୍ରଣାମ ନିବେଦନ କରୁଛି ଏବଂ ପ୍ରଣାମ ନିବେଦନ କରୁଛି ଆପଣମାନଙ୍କୁ। ଆପଣମାନେ ଯଦି ଆଜିର ଏ ସଭାରେ ଉପସ୍ଥିତ ନଥାନ୍ତେ ତାହେଲେ ଏ ସଭା ଏ କାର୍ଯ୍ୟକ୍ରମ କେବେ ହେଲେ ସଫଳତାର ସ୍ୱାଦ ଚାଖି ପାରିନଥାନ୍ତା। ତେଣୁ ଏ ସଭାର ପୂର୍ବ ଭାଗରେ ଆସୀନ ସମସ୍ତ ପାଲାକୁ ଭଲ ପାଉଥିବା ମଣିଷମାନଙ୍କୁ ଉତ୍କଳ ଭାରତୀ ପାଲା କଳାକାର ଏବଂ ଗାୟିକା ପରିଷଦର ସମ୍ମାନନୀୟ ସମ୍ମାନନୀୟ ସଦସ୍ୟ ସଦସ୍ୟମାନଙ୍କୁ ମୁଁ ମଧ୍ୟ ହାତ ଯୋଡ଼ି ବିନୀତ ଭାବରେ ପ୍ରଣାମ ନିବେଦନ କରୁଛି। ଶ୍ରଦ୍ଧେୟା କନକ ସଂଯୋଜନା କଲାବେଳେ ଆଜି କହୁଥିଲା ଯେ ସେ ତ ମୁଖ୍ୟ ବକ୍ତା, ତାଙ୍କୁ କଣ କହିବି, ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି 2 ମିନିଟ ଭିତରେ ମୁଁ ମୋ କଥା ସାରିଦେବି। ଆପଣମାନେ ପଚାରିବେ କାହିଁକି? ମୁଁ ଗୋଟିଏ ଧାଡ଼ି କହିଲେ ଯଥେଷ୍ଟ ହବ। ଯାହା ମୁଁ କହିବି ଭାବିଥିଲି ମନେ, ସମସ୍ତେ ତ ଦେଲେ କହି, କଣ କହିବି କଣ କହିବି ମନ ହୁଏ ହାଇଁ ପାଇଁ। ମୁଁ ଯାହା କହିବି ବୋଲି ଭାବିଥିଲି ତାହା ମଞ୍ଚର ସମସ୍ତ ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ ମାନେ ଅଳ୍ପେ ବହୁତେ ସେ ସମସ୍ତ ମୋ କହିବାର ଇଚ୍ଛା ପୋଷଣ କରିଥିବା କଥା ଉପରେ ରେଖାପାତ କରିସାରିଛନ୍ତି। ମୁଁ ଆପଣମାନଙ୍କୁ କେବଳ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି। ସମସ୍ତ ବକ୍ତାମାନେ ତାଙ୍କ ବକ୍ତବ୍ୟ ଦବା ଛଳରେ କହିଛନ୍ତି, ମହାଦେଇପୁର ଗ୍ରାମବାସୀମାନଙ୍କୁ ଆମେ ଧନ୍ୟବାଦ ଦଉଛୁ, କୃତଜ୍ଞତା ଦଉଛୁ। କାହିଁକି ଦଉଛନ୍ତି ନା, ତିନି ତିନି ଥର ଏ ପରିଷଦର ସମ୍ମିଳନୀ କି ଅତ୍ୟନ୍ତ ଆଗ୍ରହର ସହିତ ଅତ୍ୟନ୍ତ ମାର୍ଜିତ ଢଙ୍ଗରେ ସୁସଂହତ ଭାବରେ ଆପଣମାନେ ଆୟୋଜନ କରିଛନ୍ତି। ମୁଁ ଯଦି ପଚାରେ କାହିଁକି ଏମାନେ ଏ ଗାଁ ବାଲା ଆୟୋଜନ କଲେ, କେଉଁ ଏକ ଅଶୁଭ ଲଗ୍ନରେ ସମଗ୍ର ଓଡ଼ିଶା ପାଲା କଳାକାର ମାନେ ଏକତାର ରଜ୍ଜୁରେ ବାନ୍ଧି ହେଇକି ଥିଲା ବେଳେ ମୁଁ ଏଇଥିପାଇଁ ଅଶୁଭ ଲଗ୍ନ ବୋଲି କହିଲି, ଗାୟିକା ମାନେ ହୁଏତ ସେ ବେଷ୍ଟନୀ ଭିତରୁ ବାହାରିଲେ। ମୁଁ କେବଳ ମାତ୍ର କହି ରଖିବା ପାଇଁ ଚାହିଁବି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ମହିଳା ଶକ୍ତି କି ନାରୀ ଶକ୍ତି ଯେଉଁଠି ପୂଜାର୍ଘ୍ୟ ପ୍ରଦାନ କରାଯାଏ ନା, ସେ ଜାତି କେବେ ହେଲେ ଆଗକୁ ଯାଇନାହିଁ, ଯିବ ନାହିଁ ବା ଯିବାର ସମ୍ଭାବନା ନାହିଁ। ଏ ପୁରୁଷ ପ୍ରଧାନ ସମାଜରେ ପୁରୁଷ ଯେତେବେଳେ ନିଜର ଆଧିପତ୍ୟ ବିସ୍ତାର କରି ସମାଜରେ ଏକ ସିଂହ ଭାଗକୁ ଅକ୍ତିଆର କରେ, ଅବହେଳା କରେ ନାରୀକି, ମାତୃଶକ୍ତିକୁ ଅବହେଳା କରେ। ମୁଁ ଗର୍ବର ସହିତ କହିବି, ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘର ରାଜ୍ୟସ୍ତରୀୟ ସମ୍ମେଳନ ଯାଇଛି ଏଇ 6-7 ଜାନୁଆରୀ 8। ଆପଣମାନେ ଜାଣିଲେ ଖୁସି ହେବେ, ପ୍ରଥମ ଦିନ ଶ୍ରଦ୍ଧେୟା କନକ ହୁଏତ ରାତ୍ରିର ବିଗତ ପ୍ରହରରେ ପାଲା ଗାଇବା ପାଇଁ ଯେତେବେଳେ ଛିଡା ହେଲା, କାକର ମାରି ଆସିଛି, କୁହୁଡ଼ି ମାରି ଆସିଛି, ମୁଣ୍ଡଳି ଗାଁ ତଥା ତାର ପାର୍ଶ୍ୱବର୍ତ୍ତୀ ଗ୍ରାମମାନଙ୍କରୁ ଆସିଥିବା ଶ୍ରୋତାମାନେ ଜିଦି କଲେ, ମା ତମେ ଆଉ ଟିକେ ପାଲା ପରିବେଷଣ କର। ଏଇ କଣ ନାରୀର ସମ୍ମାନ ନୁହଁ? ପୁରୁଷମାନେ ପ୍ରାଧାନ୍ୟ ବିସ୍ତାର କରୁଥିବା ସମାଜରେ ଅବହେଳାର ଶିକାର ହେଉଥିବା ଗାୟିକାମାନଙ୍କ ପାଇଁ ଇଏ ମାନପତ୍ର ମାନେ କିଛି ରଖେ ନା। ମଞ୍ଚରୁ ଯେତେବେଳେ ଆହ୍ୱାନ ଆସେ, ଆମକୁ ଆଉ ଟିକେ କଥା ଶୁଣା। ନାଇଁ, ବନ୍ଦ କରିଦେବା। ଗାୟିକା ସ୍ୱର୍ଣ୍ଣପ୍ରଭା ଲେଙ୍କା ମହୋଦୟା, ଲକ୍ଷ୍ମୀପ୍ରିୟା ଦାସ, କୁମୁଦିନୀ ପଣ୍ଡା ମହୋଦୟା, ସେମାନେ ମଧ୍ୟ ଯାଇଥିଲେ। ସେମାନେ ସେଇ ଶେଷରେ ପାଲା ଗାଇଲେ, ସେମାନଙ୍କ ପାଇଁ ମଧ୍ୟ ସେଇଭଳି ଅବସ୍ଥା। ସମସ୍ତେ ଆଗ୍ରହ ପ୍ରକାଶ କରୁଥିଲେ। ମୁଁ ଆପଣମାନଙ୍କୁ କହୁଥିଲି, ଏ ମହାଦେଇପୁର ଗ୍ରାମରେ ଇଏ 7 ବର୍ଷର ଶିଶୁ ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦ ତିନିଥର ଏଠି ଆୟୋଜିତ ହେଲାଣି ସମ୍ମିଳନୀ। ତାର କାରଣ ମୁଁ ଆପଣମାନଙ୍କୁ କେବଳ ମୋର କ୍ଷୁଦ୍ର ବୁଦ୍ଧିରେ ଏତିକି ମାତ୍ର କହି ରଖିବା ପାଇଁ ଯାଉଛି। ୟା ପାଇଁ ଦାୟୀ ହଉଛି ଏ ଗାଁର ନାଁ। ଏ ଗାଁର ନାଁ ଦାୟୀ। ଯେହେତୁ 7 ବର୍ଷର ବାର୍ଷିକ ସମ୍ମିଳନୀରୁ ତିନି ଥର ଏଇ ଗାଁରେ ଆୟୋଜିତ ହେଲାଣି, ୟା ପାଇଁ ଦାୟୀ ହଉଛି କେବଳ ଏ ଗାଁର ନାଁ। ଏ ଗାଁର ନାଁ ହଉଛି ମହାଦେଇପୁର। ରାଜାଙ୍କର ପତ୍ନୀଙ୍କୁ କୁହାଯାଏ ପାଟ ମହାଦେଇ। ଯଶବନ୍ତ ଲେଙ୍କା ମହୋଦୟ ଏଠି ଅଛନ୍ତି। ସମ୍ଭ୍ରାନ୍ତ ପରିବାରର ଜଣେ ମହିୟସୀ ମହିଳାଙ୍କୁ ମହାଦେଇ ବୋଲି ସମ୍ବୋଧନ କରାଯାଏ, ସମ୍ବୋଧିତ କରାଯାଏ। ତେଣୁ ମୁଁ କାହିଁ ଭାବୁଛି ଲେଙ୍କା ମହୋଦୟ, ଯେହେତୁ ଏ ଗାଁ ନାଁ ମହାଦେଇପୁର, ତେଣୁ ସେଇଥିପାଇଁ ବୋଧେ ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦର କାର୍ଯ୍ୟକ୍ରମ 7 ବର୍ଷ ଭିତରୁ 3 ବର୍ଷ ଏଇ ଗାଁରେ ଆୟୋଜିତ।
ହେଲାଣି। ଏହା କମ ଗୌରବ ଘଟଣା ନୁହଁ। ମୁଖ୍ୟ ବକ୍ତାର ମାନେ କିଛି ନାହିଁ ଆଜ୍ଞା, ମାନେ ସମସ୍ତେ ବ୍ୟତିବ୍ୟସ୍ତ ହେଲେଣି। ଏଠି ପାଲା ପରିବେଷଣ କରାଯିବ। ଥୋକେ ସାହିତ୍ୟିକ ବନ୍ଧୁମାନେ, ଯେମିତି ଆଜି ଜ୍ଞାନଚନ୍ଦ ଏଠି ଅଛନ୍ତି, ଯଶୋବନ୍ତ ଲେଙ୍କା ମହୋଦୟ ଅଛନ୍ତି, ସେମାନେ ଆଜି କହୁଛନ୍ତି ଯେ ପାଲାର ଅବକ୍ଷୟ ହେଇଛି। ପତି ମହୋଦୟ ଆଜି କହୁଥିଲେ ଆଜିର ସଭାରେ, ଆମେ ଯେତେବେଳେ ପ୍ରଥମେ ଆସିଲୁ, ଆପଣଙ୍କ ଗାଁରେ ପ୍ରବେଶ କଲୁ, ଯୋଉ ଝିଅଟି ପାଲା ପରିବେଷଣ କରୁଥିଲା, ଯୋଉଭଳି ସଂଖ୍ୟାରେ ଲୋକମାନେ ଏଠି ଉପସ୍ଥିତ ଥିଲେ, ମନନଶୀଳ ଭାବରେ ପାଲାକୁ ଶୁଣୁଥିଲେ, ପାଲାର ଅବକ୍ଷୟ ହେଇଛି ବୋଲି ତ କହିହବନି। ମୁଁ ଟିକେ ଆଲୋକପାତ କରିବା ପାଇଁ ଚାହିଁବି। ଛୋଟରାୟ ମହୋଦୟ କାଟି ଖାଇବା ପରମ୍ପରା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବାଣ୍ଟି ଖାଇବାର ପ୍ରେରଣାରେ ଉଦ୍ବୋଧିତ ହେବା ପାଇଁ ଆପଣମାନଙ୍କୁ ହୁଏତ ସେ ପ୍ରଚୋଦିତ କରୁଥିଲେ, ମାର୍ଗଦର୍ଶନ ଦଉଥିଲେ। ସେଇଭଳି ଭାବରେ ଆମେ ନାଟରେ, ସିନେମାରେ, ସିରିଏଲରେ ଆମେ ଆଗ୍ରହ ରଖୁଥିଲା ବେଳେ ପାଲା ପ୍ରତି ଆମ ଭିତରେ ଆଉ ସେ ଆଗ୍ରହ ନାହିଁ ବୋଲି ଥୋକେ ବୁଦ୍ଧିଜୀବୀ ମାନେ କହୁଛନ୍ତି। ଏଇ କଥା କହି ବୋଲେ ପତ୍ରିକାରେ ମୁଁ ଗୋଟେ ଲେଖିଥିଲି ଆର୍ଟିକିଲ ଅନ୍ତଃସ୍ୱର, ସେଥିରେ ଗୋଟାଏ ଜାଗାରେ ଲେଖିଛି, ସମୀକ୍ଷକ ଥୋକେ କରନ୍ତି ଟିପ୍ପଣୀ, ପାଲାର ହୋଇଛି ଅବକ୍ଷୟ। ଅନ୍ତଃସ୍ୱର ମୋର ଏ କଥା ମାନେ ନା, କିନ୍ତୁ କହିବାକୁ ଅସହାୟ। ତା ତଳ ଧାରେ ଲେଖିଥିଲି, କାହିଁକି ଆଜି ଏଭଳି ଘଟଣା ଦୁର୍ଘଟଣା ଘଟୁଛି? ପାଶ୍ଚାତ୍ୟ ସଂସ୍କୃତି ବୈଦ୍ୟୁତିକ ଗଣମାଧ୍ୟମର ମାୟା ମରୀଚିକା ପଛେ ପଛେ ଆଜି ଧାଇଁଛି ସମାଜ, ତେଣୁ ପାଲାରଙ୍ଗ ଦିଶେ ଫିକା। କିନ୍ତୁ ଏ ଅସହାୟ ବୋଧତା, ପାଲା ପ୍ରତି ଅନ୍ୟମନସ୍କତା ଇଏ ସମାଜରୁ ନିଶ୍ଚିତ ଭାବରେ ଦିନେ ଦୂରକୁ, ବହୁ ଦୂରକୁ ଯିବ, ଏଥିରେ ସନ୍ଦେହର ଅବକାଶ ନାହିଁ। କାରଣ ଯଦି କଲେଜ ପଢୁଆ ପୁଅମାନେ କିଏ ଥିବେ, ଯଦି ସ୍କୁଲ ପଢୁଆ ପୁଅମାନେ ଥିବେ, ସେମାନେ ସମସ୍ତେ ଜାଣିଛନ୍ତି। ଆମର ଆର୍ଯ୍ୟ ଋଷି ମାନେ ମଧ୍ୟ କହିଥିଲେ, ମଝିରେ କିଛି ଦିନ ଆମେ ବାଟ ବୁଡ଼ିଥିଲୁ, ଆମେ କହୁଥିଲେ ପୃଥିବୀ ଏମିତି ସିଧା, ତା ତଳେ ଗୋଟେ ପାତାଳ, ତା ତଳେ ରସାତଳ, ଏମିତି କେତେ ତଳ ଆମେ କରୁଥିଲୁ। ସାର୍ ତ ଅଛନ୍ତି, ପ୍ରଧାନ ଶିକ୍ଷକ ମହୋଦୟ, ପୃଥିବୀ କମଳା ଲେମ୍ବୁ ଭଳିଆ ଗୋଲ। ବୈଜ୍ଞାନିକ ସିଦ୍ଧାନ୍ତ ପ୍ରତିପାଦିତ କରିବା ବେଳେ ଆମେ ସମସ୍ତେ ସେଇ ବୃତ୍ତରେ ଆମେ ଗତି କରୁଛୁ। ସାର୍, ନିଶ୍ଚିତ ଭାବରେ ବୃତ୍ତରେ ଗତି କଲା ବେଳେ ଆମେ ଆରୋହ ପଥ ଏବଂ ଅବରୋହ ପଥ ଦିଟାକୁ ଆମକୁ ସମ୍ମୁଖୀନ ହେବାକୁ ପଡିବ। ଯଦି ସେଇ ତଥାକଥିତ ବୁଦ୍ଧିଜୀବୀ ମାନେ କହୁଥାନ୍ତି ପାଲାର ଅବକ୍ଷୟ ହେଇଛି, ଏକଥା ମାନିବାକୁ ପ୍ରସ୍ତୁତ ନୁହେଁ। ହୁଏତ ଅବରୋହ ପଥରେ ଆମେ ଗତି କରୁଥାଇପାରେ। ପୁଣି ଆସିବ ଯେମିତି ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦର ଏକ ସ୍ୱର୍ଣ୍ଣିମ ସମୟ ବର୍ତ୍ତମାନ ଚାଲିଛି ବୋଲି ମୁଁ କହିଲେ ଅତ୍ୟୁକ୍ତି ହବନି। ପୁଣି ଆମେ ଆରୋହ ପଥର ଯାତ୍ରୀ ହବା। ସେଇ ସ୍ୱର୍ଣ୍ଣିମ ଅଧ୍ୟାୟ, ଯୋଉ ଅଧ୍ୟାୟକୁ ଦିନେ ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ ମହୋଦୟ ତିଆରି କରିଥିଲେ ସମଗ୍ର ଓଡ଼ିଶାରେ, ଯୋଉ ଅଧ୍ୟାୟର ବର୍ତ୍ତମାନ ବାର୍ତ୍ତାବହ ସ୍ୱର୍ଣ୍ଣଲେଙ୍କା ଲକ୍ଷ୍ମୀପ୍ରିୟା ଦାସ, କନକଲତା ସାମଲ ଇତ୍ୟାଦି ତଥା ବହୁତ ଏଠି ଅଛନ୍ତି ଗାୟିକା ମାନେ, ସମସ୍ତଙ୍କ ନାମ ଉଚ୍ଚାରଣ କରିପାରୁନାହିଁ, କାଳେ ଷଣ୍ଢୁଆସି ଆକ୍ରମଣ ହବ, ପାଲା ହବ ବୋଲି। ଏଇଭଳି ଯୋଉ ସ୍ୱର୍ଣ୍ଣିମ ଅଧ୍ୟାୟର ସୃଷ୍ଟି ଆଜି ଏମାନେ କରୁଛନ୍ତି। ହଉ ହଉ, ନିଶ୍ଚିତ ଭାବରେ ସେ ସମୟ ଆସୁଛି। ପାଲା ପାଖରେ ଯୋଉ ଲୋକ ରହୁନାହାନ୍ତି, ତାର ଗୋଟେ କାରଣ ଅଛି। ପାଲାବାଲା ପାଲା ଗାଇଲା ବେଳେ କହୁଛି ବାପାକୁ ମୁଣ୍ଡିଆ ମାରେ, ଯୋଉଟା କହୁଥିଲେ ଆଜ୍ଞା ଅଙ୍କଲ, ଡାଡି, ମମି। ଆଚ୍ଛା, ସିରିଏଲ ଦେଖିଲେ ତ ବାପାକୁ ଭିନେ କରିବା କଥା କୁହାହଉଛି। ଆମେ ପାଲା ଦେଖିବୁ କାହିଁକି? ବାପାକୁ ମୁଣ୍ଡିଆ ମାରିବୁ କାହିଁକି? ଭାଇ ସାଙ୍ଗରେ ଏକତାର ସୂତ୍ରରେ ବାନ୍ଧି ହେଇ ରହିବୁ କାହିଁକି? ତେଣୁ ମୁଁ ଆପଣମାନଙ୍କୁ, ମୁଁ କେବେ ପାଲା ଆଉ ଆପଣଙ୍କ ଭିତରେ ବାଧକ ସାଜିବି ନାହିଁ। ମୁଁ ନିଶ୍ଚିତ ଭାବରେ ମୋର କଥାବସ୍ତୁ ସାରିବି। ମୁଁ ଆପଣମାନଙ୍କୁ ନିବେଦନ କରିବି, ଏକତାର ସୂତ୍ରରେ ବାନ୍ଧି ହୁଅନ୍ତୁ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଗାୟକ, ଗାୟିକା ଏ ସମସ୍ତ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ରହି ପାଲା କଳା, ପାଲା କଳାକାର ଏବଂ ସମାଜର, କେବଳ ଆମେ ବଞ୍ଚିଲେ ଚଳିବନି, ସମାଜକୁ କେମିତି ଆମେ ଉତ୍ତମ ଦିଗ୍ଦର୍ଶନ ଦେଇପାରିବା, ସମାଜକୁ କିଭଳି ସୁସଂସ୍କୃତ ବାର୍ତ୍ତା ଦେଇପାରିବା, ଅମୃତତ୍ୱର ସନ୍ଧାନରେ ଆମେ ଭଗୀରଥ ସାଜିପାରିବା, ଏତିକି ଯଦି ଆମେ କରିବା, ସେଇଦିନ ମହାଦେଇପୁର କେବଳ ନୁହଁ, ସମଗ୍ର ଓଡ଼ିଶାର ପ୍ରତ୍ୟେକ ଗାଁ ପାଲାକାରମାନଙ୍କୁ ମୁଣ୍ଡରେ ଧରିକି ବୁଲିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ମୁଁ ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କଲି।